ଆଜ୍ଞା, ମୁଇଁ ଚାଷୀ ମାନକେ ସେହି ପ୍ରଡକ୍ଟ ହିଁ ସଜେଷ୍ଟ କରସି ଯେନ୍ଟା ଫିଲ୍ଡରେ ପୁରା ଚଲସି।
ପୁରା।
ସେଥିର୍ ଲାଗି ବୋଲିକରି ମୁଇଁ ଆପଣଙ୍କୁ କହୁଛେ କି ଏଟାକେ ଟେଷ୍ଟ କରିକି ଦେଖୁନ୍। ମୋର୍ ସାମନେ ଏଇଟା ଦେଖିପାରୁଥିବେ ଜମି ଏବେ ପୁରା ବିଲକୁଲ ଜୁତା ନି ଏଥିରେ ମତେ ଚଲେଇକରି ଦେଖୁନ୍ ଆଜ୍ଞା।
ପୁରା ଚଲେଇକି ଦେଖିବେ ଆଜ୍ଞା।
ଖାଲି କହିଲେ ନାଇଁ ହୁଏ।
ଏଇଟା ଦେଖନ୍ତୁ, ହୋଣ୍ଡା ପୁରା ସିମସନ୍ ପୁରା ଏକଦମ ଆକୁ ଏମିତି ଠୋକି ଦିଅ, ଭାଙ୍ଗି ଦିଅ, ବେଡ଼ି ଯାଅ। ଏ ଦେଖ, ବସି ପଇଲି।
ଆଚ୍ଛା, ଏଥିରେ ବସିଦେଲେ ବି ନାଇଁ ଭାଙ୍ଗେ?
କିଛି ନାହିଁ, ବଲେ ବଲେ ପୁରା ଏକଦମ।
ଆରେ ଆରେ ଆରେ! ଇଏ ମାନେ ପୁରା ଗୋଡ ଉପର।
ପୁରା ରଲେ ରଲେ। ପୁରା।
ଆପଣଙ୍କ ୱେଟ୍ କେତେ ଥିବା?
60 କେଜି।
60?
65।
ମାନେ 60 କେଜି ଫେଣ୍ଡର ଉପରେ ଆପଣ ବସିଲେ ବି ନାଇଁ ଭାଙ୍ଗବାର?
ନାଇଁ ଭାଙ୍ଗିବାର।
ଆରେ ବାପରେ!
ଏ ଦେଖନ୍ତୁ, ଇଏ କାହା ଉପରେ ଏମିତି କେହି ଉଡ଼ି ମାରିକି ଡିଆଙ୍କି ଚଢେଇକି
ଆରେ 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 ଆରେ!
ବୁଝିପାରିଲେ?
ମାନେ ଏ ଯୋଉ ଫେଣ୍ଡର ଇଏ ମଡଗାର୍ଡଟା, ଏଇଟା ବି ଏତେ ମଜବୁତ।
ପୁରା ତଳୁ ତଳୁ ପୁରା ଏମିତି ଜମ୍ପ କରିବି।
ଆରେ ଆରେ ଆରେ!
ଦେଖିଲେ, ପୁରା ଜମ୍ପ।
ଆପଣ ସାଇଡ୍ ରେ କିଛି ଷ୍ଟାଣ୍ଡ ତ ନାଇଁ ଦେଇ?
କିଛି ନାହିଁ, ଆଉ ଥରେ ଜମ୍ପ କରିଦଉଛି। ଏ ଦେଖନ୍ତୁ, ଏ ଜମ୍ପ।
ଆରେ ଇଏ ଦେଖୁନ୍, ଇଏ ଦେଖୁନ୍।
ଦେଖିଲେ?
ମାନେ ମଜବୁତି କେତେ!
ପୁରା ଚଢିଯିବେ, ଉଡ଼ିଯିବେ, ଯାହା କରିବା କଥା କରିବେ।
ମାନେ ଏତେ ମଜବୁତ ଆପଣ।
ପୁରା ଟିଭିଏସ୍ ଷ୍ଟାର ସାଙ୍ଗରେ ବଲେ ବଲେ ଇଞ୍ଜିନ୍।
ତ ଚାଲୁନ୍ ଏବେ ଡେମୋ କରି ଦେଖମା।
ପୁରା ଡେମୋ ଦେଖେଇବା।
ବିଲକୁଲ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଥମ୍ବନେଲରେ ତ ଆପଣମାନେ ଦେଖିପାରିଥିବେ, ପାୱାର ୱିଡର ଇ ଜାଗାରେ ମାତ୍ର 17,500ରୁ ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛି। ଆଉ ଇ ଜାଗାରେ ଆପଣଙ୍କୁ ସବୁ ଟାଇପ୍ର ପାୱାର ୱିଡର ଦେଖବାର୍ ଲାଗି ମିଳିଯିବ। ଆପଣମାନେ ଚାହିଁଲେ କମ୍ ଦାମର ପାଇପାରିବେ ଆଉ ଭଲ ବ୍ରାଣ୍ଡର ପାୱାର ୱିଡର ବି ଦେଖବାର୍ ଲାଗି ମିଳିଯିବ, ଯେନ୍ତାକି ହୋଣ୍ଡାର ହେଇଗଲା, ଶ୍ରାଚିର ହେଇଗଲା, ଟେକ୍ସାସର ହେଇଗଲା, ଗ୍ରିପ୍ସ କମ୍ପାନୀର ହେଇଗଲା, ଏନ୍ତା ସବୁ ବ୍ରାଣ୍ଡର ପାୱାର ୱିଡର ଆପଣଙ୍କୁ ଏଇ ଜାଗାରେ ଦେଖବାର୍ ଲାଗି ମିଳିଯିବା। ଖାଲି ପାୱାର ୱିଡର ନି, ଆପଣଙ୍କୁ brush cutter, rice mill, oil mill, power reaper, power weeder, petrol sprayer, battery sprayer, ଏନ୍ତା ସବୁ ଭେରାଇଟିର କୃଷି ଯନ୍ତ୍ରପାତି ଗୋଟେ ଜାଗାରେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା ଆଉ ସବୁ ସବସିଡ଼ିରେ ଦେଖବାର୍ ଲାଗି ମିଳିଯିବା। ଆଉ ଇନର ଯେ ଓନର ଅଛନ୍, ସେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରାଇଜ୍ ବି ପାଇଛନ୍, ସମ୍ମାନିତ ବି ହେଇଛନ୍ ଭଲ୍ ବ୍ରାଣ୍ଡର ପାୱାର ୱିଡର ଚାଷୀମାନକେ ଦେଇଥିବାର ଲାଗି। ତ ଆସୁନ୍ ଜାନମା ତାଙ୍କରନୁ ପାୱାର ୱିଡର କେନ୍ତା ପ୍ରାଇସ୍ରେ ଏ ଜାଗାରେ ମିଲୁଛେ, ସବସିଡ଼ି କେନ୍ତା ହିସାବରେ ମିଲୁଛେ, ସ୍ପେୟାର ପାର୍ଟସ୍ ଆଉ ସର୍ଭିସ୍ ବି କେନ୍ତା ରହୁଛେ ଏ ଜାଗାରେ, ସବୁ ଡିଟେଲ୍ ଜାନମା। ତ ବନି ରହିଥନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ନମସ୍କାର ଆଜ୍ଞା।
ନମସ୍କାର।
ପହଲା ନିଜର ପରିଚୟ ଟିକେ ଦେବେ ଆଉ ନିଜର ଆଡ୍ରେସ୍ ଟିକେ ବତାବେ, ଏଇ ଜାଗାଟା କେନ୍ ଜାଗାରେ ଅଛି। ତାପରେ ଡିଟେଲ୍ ଦେଖମା କେନ୍ କେନ୍ ଟାଇପ୍ର ପାୱାର ୱିଡର ଏ ଜାଗାରେ ଅଛି। ଆଉ ଖାଲି ଦେଖୁ ନାହିଁ, ଆମେ ଡେମୋ କରିକି ବି ଦେଖମା।
ଆଜ୍ଞା, ମୁଁ ସ୍ମାଇଲ୍ ଆଗ୍ରୋଟେକ୍ର ଓନର। ସମସ୍ତ କୃଷି ଭାଇମାନଙ୍କୁ ନମସ୍କାର। ସ୍ମାଇଲ୍ ଆଗ୍ରୋଟେକ୍ ଆପଣଙ୍କର ପିପିଲି NH overbridge ସାଇଡ଼୍ରେ ନିମାପଡ଼ା ଗୋଟେ କନେକ୍ସନ୍ ଅଛି, ଆମେ ଲୋକେସନ୍ ବି ଦେଇଦେବା। ସେଇଠିକି ଆସିଲେ ଆପଣଙ୍କ ଫାଷ୍ଟ ଯୋଉଠି ବ୍ରିଜ୍ ସରିବ, ସେଇଠି ଆପଣଙ୍କର ସ୍ମାଇଲ୍ ଆଗ୍ରୋଟେକ୍। ଆମର ପୁରୁଣା ବି ଅଫିସ୍ ଅଛି, ଓମ୍ ସାଇ ଆଗ୍ରୋ ନ୍ୟାସନାଲ୍ ପୁରୁଣା ଅଫିସ୍, ସେଇଟା ବି ଆପଣଙ୍କର ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବୁ। ଆପଣ ଦୁଇ ଜାଗା ହାଫ୍ କିଲୋମିଟର ଭିତରେ ଫରକ ଭିତରେ ଆପଣଙ୍କର ଅଫିସ୍ ଅଛି। ତ ଆପଣ ଏଇ ଜାଗାକୁ ଭିଜିଟ୍ କରିକି ଆସିଲେ ଆପଣ ସେଠୁ କିମ୍ବା ଏଠୁ ଜିନିଷ ପାଇପାରିବେ।
ବିଲକୁଲ, ମୁଇଁ ଏଇ ଜାଗାର ଲୋକେସନଟା ଡିସ୍କ୍ରିପସନରେ ଦେଇଦେମି।
ଆଜ୍ଞା।
ଆଉ ସ୍କ୍ରିନରେ ବି ଦେଖିପାରୁଥିବେ ଗୁଗଲ ମ୍ୟାପ୍ ଥ୍ରୁରୁ କେନ୍ତା ଦିଶୁଛେ, ତାମାନେ ମୁଁ ଦେଇଦେବି।
ଓମ୍ ସାଇ ଆଗ୍ରୋ ନ୍ୟାସନାଲର ଗୁଗଲ ମ୍ୟାପ୍ରେ ବି ଦେଇଯିବ। ବାକି ମୁଁ ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର ଓନର। ଆଜି କିଛିଟା ସ୍ପେଶାଲ କଲେକ୍ସନ, ଯୋଉଟା ଚାଷୀ ଭାଇମାନଙ୍କୁ ଡର ରହୁଥିଲା, ନନ୍ ବ୍ରାଣ୍ଡ କିଣିକି ହଇରାଣ ହେଉଥିଲେ, ତାଙ୍କୁ ଆମେ ବ୍ରାଣ୍ଡ ଜିନିଷ କିଛି ଦେବା, ଯୋଉଟାକି ସେମାନେ ନେଇକି ବର୍ଷ ବର୍ଷ ଚାଷ କରିବେ ବିନା କିଛି ଟେନସନ୍।
ବିଲକୁଲ ବିଲକୁଲ
ତ ସେଇଥିପାଇଁ ମୁଁ ଆପଣଙ୍କୁ ଏତେ ଦୂରରୁ ଡାକିଲି କି ସେପଟ ଏରିଆରେ ବି ବହୁତ ଚାଷୀ ଏରିଆଟା।
ମୁଇଁ ହଉଛେ ବଲାଙ୍ଗୀରରୁ ଆଜି ଭୁବନେଶ୍ୱର ପହଞ୍ଚିଛେ। ଖାସ୍ ଇଥିର୍ ଲାଗି କି ବ୍ରାଣ୍ଡ ସାମାନ ଏଇ ଜାଗାରେ ମିଲୁଛେ ବୋଲି ଆପଣ କହିଥିଲେ।
ଆଜ୍ଞା।
ତ ଖାଲି ବ୍ରାଣ୍ଡ ସାମାନ ଦେଖୁନ୍, ବ୍ରାଣ୍ଡ ସାମାନ ବିକିଲେ ନେବେ, ଆପଣ ସର୍ଭିସ ବି ଦଉଛନ୍ ତ ଠିକ୍ ସେ?
ସର୍ଭିସ ଆଜ୍ଞା, ମୁଁ ସର୍ଭିସର ଯୋଉ ଲିଫଲେଟ୍ ଦେଖେଇବି, କୌଣସି ଡିଲର, କୌଣସି ଡିଷ୍ଟ୍ରିବ୍ୟୁଟର, କୌଣସି କମ୍ପାନୀ ପାଖରେ ନାହିଁ। ଯୋଉ କମ୍ପାନୀର ମୁଁ ଅଥରାଇଜ ଡିଷ୍ଟ୍ରିବ୍ୟୁଟର ଅଲ୍ ଓଡ଼ିଶାରେ ଅଛି, ଅଲ୍ ଇଣ୍ଡିଆ ବି ସପ୍ଲାଏ କରୁଛି। ତ ସେଥିରେ ମୁଁ ଡାଇରେକ୍ଟ ତାଙ୍କର ଲିଫଲେଟ୍, ଯୋଉଟା କମ୍ପାନୀ ଲିଫଲେଟ୍ 2 ଇୟର ୱାରେଣ୍ଟି ଲେଖିକି ଦେଉଛି ପୁରା, ସେ ଲିଫଲେଟ୍ ବି ମୁଁ ଦେଖେଇବି। କାରଣ ସେଇଟା କୌଣସି କମ୍ପାନୀ ବାଲା ମ୍ୟାନୁଫ୍ୟାକ୍ଚର, ଡିଷ୍ଟ୍ରିବ୍ୟୁଟର, ଡିଲର ଦେଖେଇ ପାରନ୍ତିନି। ସେଇଟା କି ମୁଁ ଆଜି ଆପଣଙ୍କୁ ଦେଖେଇବି, ଦର୍ଶକମାନଙ୍କୁ ଦେଖେଇବି। ଆଉ ମୁଁ ଯୋଉ ଯୋଉ ଆୱାର୍ଡ଼ ପାଇଛି, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସେବାର, ଚାଷୀର ସେବାର ଯୋଉ ମୋତେ ମିଳିଛି ଆୱାର୍ଡ଼, ସେଟାକୁ ବି ଆପଣ ଦେଖିପାରିବେ। ସବୁ ଜିନିଷ ଚାଷୀ ଭାଇମାନଙ୍କୁ ଦେଖିବି। ସେଥିପାଇଁ ମୋର ଗୋଟେ ମୁଁ ଆଜି ଓଡ଼ିଶାରେ ଭାଇରାଲ ଅଛି। ଅଲ୍ ଓଡ଼ିଶାର ଚାଷୀମାନେ ଆସିକି ମୋଠୁ ଜିନିଷ ପରଚେସ୍ କରୁଛନ୍ତି।
ଆଚ୍ଛା, ସବୁ ମସିନ୍ ମାନକେ ସବସିଡି ବି ମିଲି ଯାଉଛେ?
ସବସିଡି ପୁରା ଆପ୍ରୁଭାଲ ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟର ଇଣ୍ଡିକେଟିଭ ଆପ୍ରୁଭାଲ ଅଛି, ସେଇଟା ବି କହିବି। କେତେ ଟଙ୍କା ଚାଷୀ ଦେବେ ସେଇଟା ବି କହିବି। ତା ଦେହରେ କ'ଣ କ'ଣ ଜିନିଷ ଫ୍ରି ଚାଷୀ ଭାଇମାନଙ୍କୁ ଦେଉଛି ସେଇଟା ବି କହିବି।
ଠିକ୍ ଆଜ୍ଞା, ବେଶୀ ଲେଟ୍ ନାଇଁ କରୁ, ଜଲ୍ଦି ଜଲ୍ଦି ଭିଡ଼ିଓରେ ଦେଖମା, ପାୱାର ୱିଡର ଦେଖମା ଆଉ କେନ୍ କେନ୍ ମସିନ୍ ମାନେ ଅଛି ସବୁ ଆପଣ ଜାନମା, ପ୍ରାଇସ୍ ଜାନମା, ସବୁ ମସିନ୍ କେନ୍ତା କେନ୍ତା ପ୍ରାଇସ୍ ରହିବା। ତ ପହଲା କେନ୍ ମସିନ୍ ଦେଖମା ଆଜ୍ଞା?
ଆମେ ସିମସନ୍ କୋ ଲିମିଟେଡ୍, ଯୋଉଟା ଆପଣ ଜାଣିଥିବେ, ଯୋଉଟା ବ୍ରାଣ୍ଡ ବର୍ତ୍ତମାନ କୌଣସି ଡିଲର ଡିଷ୍ଟ୍ରିବ୍ୟୁଟର ପାଖରେ ନାହିଁ। ତ ସେଇ ବ୍ରାଣ୍ଡ ସିମସନ୍ କୋ ଲିମିଟେଡର ଗିୟର ବକ୍ସ ଏଠି ଦେଖନ୍ତୁ, ପୁରା ମେକ୍ ଇନ୍ ଇଣ୍ଡିଆ ଲେଖା ହେଇଛି। ମାନେ ଇଣ୍ଡିଆରେ ହିଁ ତିଆରି କରାଯାଉଛି। ଆପଣ ଦେଖନ୍ତୁ, ପୁରା ମେକ୍ ଇନ୍ ଇଣ୍ଡିଆ। ସିମସନ୍ କମ୍ପାନୀ ହେଉଛି 173 ବର୍ଷର ପୁରୁଣା କମ୍ପାନୀ, ଯିଏକି ମେସି ଫର୍ଗୁସନ ଟାଫେ ଟ୍ରାକ୍ଟରକୁ ଇଞ୍ଜିନ୍ ବନେଇକି ଦେଉଛି।
ବିଲକୁଲ ବିଲକୁଲ
ସେଇ କମ୍ପାନୀର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ 200 ସିସିର ଲଗେଇ ଦେଉଛି, ମାନେ 9 HPର ଇଞ୍ଜିନ୍।
ଆପଣ ଏଇ ଇଞ୍ଜିନ୍ର ପୁରା ଡାଇରେକ୍ଟ ତାର ରିଫ୍ଲେକ୍ଟ ବି ଆପଣଙ୍କୁ ଦେଖେଇବି।
ଆଚ୍ଛା ଆଜ୍ଞା, ଆପଣ କହୁଛନ୍ ଏଇଟା ଅରିଜିନାଲ ହୋଣ୍ଡା ଆଉ ସିମସନ୍, ଯେନ୍ଟା କି ଅରିଜିନାଲ କମ୍ପାନୀ ଯେନ୍ଟା କି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପାଖେ କିଛି ପ୍ରୁଫ୍ ଅଛି, ଦେଖେଇ ପାରବେ?
ଆଜ୍ଞା, 100% ଆପଣଙ୍କୁ ପ୍ରୁଫ୍ ଦେଖେଇବି, ଯୋଉଟାକି ସମସ୍ତେ ଆଜ୍ଞା ମୁହଁରେ କହୁଛନ୍ତି କି ଆମର 2 year warranty, original Honda. କିନ୍ତୁ କମ୍ପାନୀ ଯୋଉଟା ରିଫ୍ଲେକ୍ଟ ବନେଇକି ଆଜ୍ଞା ଦିଏ, ସେଇଟା କେହି ବି ଦେଖେଇ ପାରୁନାହାନ୍ତି, କେହି ବି ଦେଖେଇ ପାରିବେନି, କାରଣ ତାଙ୍କ ପାଖରେ ସେ ପ୍ରଡକ୍ଟ ନାହିଁ ଦେଖେଇବେ କୁଆଡ଼େ।
ବିଲକୁଲ ବିଲକୁଲ।
ବୁଝିପାରିଲେ? ଦେଖନ୍ତୁ, ଏଇଠି 1840 ମସିହାର କମ୍ପାନୀ ସିମସନ୍ କମ୍ପାନୀ, ଯୋଉଟାକି ମେସି ଫର୍ଗୁସନ୍ ଟାପେକୁ ଇଞ୍ଜିନ୍ ବନେଇକି ଦଉଛି।
ଆଜ୍ଞା, ମୁଇଁ ତ ଟ୍ରାକ୍ଟର ରିଭ୍ୟୁ କରସି ତ ସିମସନ୍ ବାବଦେ ମୁଁ ଜାଣିଛେ।
ଆଜ୍ଞା। 1840 ମସିହାର, ମାନେ 173 ବର୍ଷ, ଯେ କି ଆମ ବାପା ବି ଜନ୍ମ ନେଇନଥିଲେ ଯୋଉ ସେଇ ସମୟର ମେସିନ୍ କମ୍ପାନୀ ମାନେ ସିମସନ୍।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ସିଏ ତାର ଇଞ୍ଜିନ୍ ଗିୟର ବକ୍ସ ସହିତ ମଡିଫାଇ କରି ହୋଣ୍ଡା ଇଞ୍ଜିନ୍ ଲଗେଇ ଦେଉଛି। ଦେଖନ୍ତୁ, ଏଠି ପୁରା ହୋଣ୍ଡା ଫୋର୍ ଷ୍ଟ୍ରୋକ୍ ଲେଖିଛି।
ହୁଁ ହୁଁ ହୁଁ
5.5 ମାଷ୍ଟର, ମାନେ 550 ମାଷ୍ଟର। 200 ସିସିର ଇଞ୍ଜିନ୍, 9 ଏଚପିର ଇଞ୍ଜିନ୍ ରହିବ। ଦେଖନ୍ତୁ, ଏଠି କଷ୍ଟମର କେୟାର ନମ୍ବର ବି ଦେଇଛି। ଆପଣ କହିବେ ନାଇଁ, କଷ୍ଟମର କେୟାର ନମ୍ବର ନାହିଁ।
ବିଲକୁଲ, କଷ୍ଟମର କେୟାର ନମ୍ବର ବି
କରିପାରିବେ। ବାକି ଆମର ଯେଉଁ ଓଡ଼ିଶାର ଟେକ୍ନିକାଲ ଟିମ୍, ସର୍ଭିସ ଟିମ୍ ରହିଲେ, ସେମାନଙ୍କର ନମ୍ବର ବି ମୁଁ ତାଙ୍କୁ ଦେଇଦେବି। ସେମାନେ ଫିଜିକାଲି ଆପଣଙ୍କ କଲ୍ ଉଠେଇକି ଆପଣଙ୍କ ସର୍ଭିସ 24ରୁ 48 ଘଣ୍ଟା ଅଲ୍ ଇଣ୍ଡିଆ, ଯୋଉଠି ବି, ଯୋଉ କୋଣରେ ବି ଆପଣଙ୍କ ମେସିନ୍ ନେଇକି ଯିବେ, ସେ କୋଣରେ ସେମାନେ ଯେ କମ୍ପାନୀ ମେକାନିକ ଆପଣଙ୍କୁ ସର୍ଭିସ ଦେଇକି ଆସିବେ। ଏଇଟା ହେଉଛି ମୋ ଦାବା। ଏଇଟା ହେଉଛି କମ୍ପାନୀ ରିଫ୍ଲେକ୍ଟ ଆଜ୍ଞା, ମୋ ରିଫ୍ଲେକ୍ଟ ନୁହଁ।
ଆଚ୍ଛା, ଦେଖିପାରୁଥିବେ।
Company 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 reflect.
ବିଲକୁଲ ବିଲକୁଲ।
ଗିୟର ବକ୍ସ ବି ଦେଖନ୍ତୁ, ଆପଣ ଆକୁ କ'ଣ ମାନେ ପଙ୍କ ପାଣି କାଦୁଅରେ ବି ରଖିଲେ ବି ସିଏ ଆପଣଙ୍କର ଜଙ୍କ ଲାଗିବନି, କିଛି ବି ହବନି। ଆପଣ ଏମିତି 5 ବର୍ଷ ଯଦି ଖରାରେ ବି ଏମିତି ବର୍ଷାରେ ପକେଇଦେବେ, ତାର କିଛି ଇସ୍ୟୁ ଆସିବନି। କିଛି ଜଙ୍କ ବି ଲାଗିବନି।
ଆଉ ଏ ଜାଗାରେ ମେକ୍ ଇନ୍ ଇଣ୍ଡିଆର ଲୋଗୋ ବି ଦେଖିପାରୁଥିବେ।
ମେକ୍ ଇନ୍ ଇଣ୍ଡିଆ ଲୋଗୋର ଟିଭିଏସ୍ ଟାୟାର ଦେଇଛି ଆଜ୍ଞା, ହେଭି ଟାୟାର।
ଆଚ୍ଛା, ଟାୟାର ବି ଟିଭିଏସ୍ ର?
ଆଜ୍ଞା, ଟାୟାର ବି ଟିଭିଏସ୍। ଦେଖିବେ ପରେ ମାନେ କିଛି 15, 20 ବର୍ଷ କିଛି ବଙ୍କା ବି ଟିକେ ହବନି ଆଜ୍ଞା।
ଦେଖିପାରୁଥିବେ, ମାନେ First time power ୱିଡରରେ ମୁଇଁ ଟିଭିଏସ୍ ର ଟାୟାର ଦେଖବାର୍ ଲାଗି ପାଉଛେ ଆଜ୍ଞା।
Quality.
ପାୱାର ୱିଡରରେ ତ ପୁରା ଲୋକାଲ ଟାୟାର ହିଁ ଦେଖବାର୍ ଲାଗି ମିଲସି।
ଆଜ୍ଞା। ଏଇଟା ଦେଖିଲେ ଟିଭିଏସ୍ ଟାୟାର, ପୁରା ବ୍ରାଣ୍ଡ, ମାନେ ଅଲଗା ପ୍ରକାର ବ୍ରାଣ୍ଡ ଆଜ୍ଞା। ୟାକୁ ଯିଏ ନବ ଚାଷୀ ଆମକୁ କମ୍ପ୍ଲେନ୍ ପାଇଁ ଫୋନ୍ କରିବ ନାହିଁ। ବାକି ଅଲଗା ଇସ୍ୟୁ ପାଇଁ, ଫ୍ରେଣ୍ଡସିପ୍ ପାଇଁ, ଭଲ ମନ୍ଦ ଯାହା ବି ଇସ୍ୟୁ ହେଲା କରିପାରିବ, କିନ୍ତୁ କମ୍ପ୍ଲେନ୍ ନେଇକି ଆମକୁ ସେ କଲ୍ କରିବନି। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦାବା ଦେବି ଆପଣଙ୍କୁ ଏଇ ମେସିନ୍ ଉପରେ। ବାକି ଆର ଆଉ ଗୋଟେ ମଡେଲ ରହିଲା 13 ଏଚପି।
ଏଇଟା କେତେ ଏଚପି?
ଏଇଟା ଆପଣଙ୍କର 9 ଏଚପି।
ଆଚ୍ଛା, ଏଇଟା 9 ଏଚପି।
ଆଜ୍ଞା।
ହୋଣ୍ଡା, ଏଇଟା ମୁଁ ଦେଖେଇଦେମି। ହୋଣ୍ଡାର ହଉଛି ଏଇଟା
200 ସିସି।
ଦୁଇ ହୋଣ୍ଡା GX 200।
ଆଜ୍ଞା। 9 ଏଚପିର ତାକତ ରହିବ।
9 ଏଚପି। ଗିୟର ବକ୍ସ କେତେ ଲିଟର ବାଲା ରହିବା?
ଗିୟର 3 ଲିଟର।
ଆଚ୍ଛା, 3 ଲିଟର।
3 ଲିଟର। ପୁରା ହେଭି ୱେର 32 ବ୍ଲେଡ୍ ସହିତ ଆସିବ।
ଆଚ୍ଛା, 32 ବ୍ଲେଡ୍।
ଆଜ୍ଞା।
ଆଉ ଗିୟର କେତେ ରହୁଛେ? ଦୁଇଟା ଫରୱାର୍ଡ?
ତିନିଟା, ଦୁଇଟା ଫରୱାର୍ଡ, ଗୋଟେ ରିଭର୍ସ।
ଗୋଟେ ରିଭର୍ସ।
ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ ଅଛି 1,60,000। ଆମେ ଆକୁ ମାତ୍ର 75,000 ୱିଥ୍ ଅଫର ସହ ଦେବୁ।
75,000।
ହଁ, କାଜୁଆଲ ହୁଡ଼ା ଟେକା spray machine, portable pipe with gun ରହିବ। ଆଜ୍ଞା।
ହଁ, ସେ ଅଫର ବି ଦେଖମା ଡିଟେଲରେ। ଆଉ ଲୁକ୍ସ ଦେଖିପାରୁଥିବେ, ଲୁକ୍ସ କେନ୍ତା ଅଛି। ଆଗାଡ଼େ ହେଭି ବମ୍ପର ବି ଦେଇଛେ ନାଇଁ କି ଆଜ୍ଞା?
ଆଜ୍ଞା, ବହୁତ ପୁରା ମାନେ ଆକୁ ଯିଏ ଦେଖିବ ସେ ଜାଣିପାରିବ ଆଜ୍ଞା। ତାର ବୋଟଲ ଗାର୍ଡଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ।
ଆଚ୍ଛା, ଏଥିରେ ବୋଟଲ ଗାର୍ଡଟେ ବି ଦେଇଛେ।
ପୁରା ହେଭି।
ଆଉ ଏଇଟା ହୋଣ୍ଡାର ଯେତେ ବି ମସିନ୍ ଅଛି, ସବୁଥିରେ ଆପଣମାନେ ଦେଖିପାରୁଥିବେ, ସବୁଥିରେ ଦେଇଛେ। ଆଉ ଏଥିରେ ଫେଣ୍ଡର ବି ଦେଖିପାରୁଥିବେ, ଫେଣ୍ଡର ବି ତ ବହୁତ ମଜବୁତ ଦେଇଛେ ଆଜ୍ଞା, ଯାହା ଜଣା ପଡୁଛି।
କ୍ୱାଲିଟି ଆଜ୍ଞା କିଛି ନିଆରା। ତାପରେ ଦି ଜଣଙ୍କୁ ଚଢ଼େଇ ଦେବେ, ବସେଇ ଦେବେ।
ଆଚ୍ଛା, ଚଢ଼େଇ ଦେଲେ ମୁଇଁ ଉପରେ ଠିଆ ହେଇପାରମି?
ପୁରା ଠିଆ ହେଇଯିବେ ଆଜ୍ଞା।
ଆପଣ ମୋର କ୍ୟାମେରା ଧରୁନ୍ ତ, ମୁଇଁ ଠିଆ ହେଇ ଦେଖସି।
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଦେଖ।
ଆଜ୍ଞା, ମୁଇଁ ଅଛେ 80 କେଜି।
ଆଜ୍ଞା, ଠିଆ ହୁଅନ୍ତୁ।
ମୋର ୱେଟ୍ ସମ୍ଭାଳି ପାରବା ତ?
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ମସିନ୍ର ମଜବୁତି, ଫେଣ୍ଡର କିଛି ବି ନାଇଁ ହେବାର୍।
ଟିକେ ଗୋଟେ ଇଞ୍ଚ ବି ଦବିବନି ସେ।
ଆଉ ମୁଇଁ ଗୋଟେ ସାଇଡ଼୍ରେ ହିଁ ଠିଆ ହେଇଛେ, ଦୁଇ ସାଇଡ଼୍ରେ ଠିଆ ହେଇ ନାହିଁ। ଆଜ୍ଞା, ବହୁତ ବଢ଼ିଆ ଅଛି କ୍ୱାଲିଟି ତାର।
ଚାଷୀ କି ଟିକେ ବ୍ରାଣ୍ଡ ଯେହେତୁ ନେଉଛନ୍ତି, ଟିକେ ରେଟ୍ ଅଧିକ ପଡ଼ିବ, କିନ୍ତୁ ଚାଷୀ ଗୋଟେ ଥର ନେଲା ପରେ ଆମକୁ 20 ବର୍ଷ ସେ କଲ୍ କରିବନି ଆଜ୍ଞା।
ଆଚ୍ଛା ଆଚ୍ଛା
ଏ ତ 2 ବର୍ଷ କମ୍ପାନୀ ଦେଇଛି। ଆମେ ତାଙ୍କୁ କହୁଛୁ, ଆମର ଯେତିକି ଏକ୍ସପିରିଏନ୍ସ, 10 ବର୍ଷ ହେଲା ମାର୍କେଟରେ ଅଛୁ, 20 ବର୍ଷ ଆମକୁ ଚାଷୀ କଲ୍ କରିବ ନା। ଆଜି ପର୍ଯ୍ୟନ୍ତ ସର୍ଭିସର କଲ୍ ଆସିନି ଆମ ପାଖକୁ। 10 year ହେଇଗଲା। 10 ବର୍ଷ ହେଲା ଆସିନି ତ ଆଗକୁ ବି ଆସିବନି ଆମର।
ଆଜ୍ଞା, ଏତେ ମଜବୁତିରେ ଯଦି ବନାବେ ତ କେନ୍ତା ପ୍ରୋବ୍ଲେମ୍ ଆସବା?
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ସେଇ ସିମସନ୍ର ହୋଣ୍ଡା ଇଞ୍ଜିନ୍ ଲାଗିଛି, 13 ଏଚପି।
ଆଚ୍ଛା, ଏଇଟା 13 ଏଚପି।
ଆଜ୍ଞା, 13 ଏଚପି। ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ 1,90,000 ଅଛି। ଆମେ ୟାକୁ କାଟିକିରି ସବସିଡି ୱିଥ୍ ଅଫର ତ 85,000 ପୁରା ଇମାଜିନ୍ ରେଟ୍ ଆଜ୍ଞା।
85,000।
85,000 ଦେବୁ ୱିଥ୍ ଅଫର। ମାନେ ଅଫରରେ କାଜୁଆଲ ହୁଡ଼ା ଟେକା, portable spray machine with gun. ମାନେ ସେ ଯୋଉଟା କି 18ରୁ 20 ହଜାର ଟଙ୍କାର ଜିନିଷ ଚାଷୀ ବାହାରୁ କିଣିଲେ ପଡ଼ିବ, ସେ ଜିନିଷ ଆ ସାଙ୍ଗରେ ଫ୍ରି ଦେବୁ।
ସବସିଡି ବି କଟିକିରି?
ସବସିଡି କାଟିକିରି 1,90,000 ଆଜ୍ଞା କୋଉଠି ଆଉ 85,000 ଆଜ୍ଞା।
ଆଚ୍ଛା ଆଜ୍ଞା।
ତ ତା ଦେହରେ ଆମେ ମାତ୍ର 85,000ରେ ୱିଥ୍ ଅଫର ସହ ଦେବୁ। ପୁରା ଆପଣ ଦେଖୁଥିବେ ଗାଡ଼ିର କ୍ୱାଲିଟି କେମିତି, ଟିଭିଏସ୍ ଟାୟାର, ହୋଣ୍ଡା ଇଞ୍ଜିନ୍, ସିମସନ୍ ନିଜର ଗିୟର ବକ୍ସ, ବହୁତ ଜବରଦସ୍ତ ପ୍ରଡକ୍ଟ।
ବିଲକୁଲ ବିଲକୁଲ।
ମେଡ୍ ଇନ୍ ଇଣ୍ଡିଆ ପୁରା ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ କୌଣସି ଗାଡ଼ିରେ ଲେଖନ୍ତି, ଏଠି ଦେଖନ୍ତୁ, ପୁରା ଲେଖିଛି ମେଡ୍ ଇନ୍ ଇଣ୍ଡିଆ। ଏଠି ତିଆରି ହେଉଛି ଆଜ୍ଞା ଗିୟର ବକ୍ସ ପୁରା ଇଣ୍ଡିଆ।
ବିଲକୁଲ ବିଲକୁଲ, ସିମସନ୍।
ଆଜ୍ଞା, ସିମସନ୍ କୋ ଲିମିଟେଡ୍।
ବିଲକୁଲ ବିଲକୁଲ।
ଏଇଟା ତାର ଆଉ ଗୋଟେ ମଡେଲ 450 ମାଷ୍ଟର। ଏ ଦେଖନ୍ତୁ, ଇଏ ତାର ରିଫ୍ଲେକ୍ଟ। ରିଫ୍ଲେକ୍ଟ ସବୁ ଏକା ଟାଇପର, ମଡେଲକୁ ନେଇକି ଅଲଗା ଅଲଗା।
ଏଇଟା 450 ମାଷ୍ଟର। ଏଇଟା ଆପଣଙ୍କର ସବସିଡି ଯାଇକିରି ଚାଷୀଙ୍କ ପାଇଁ ସୁହାଇଲା ଭଳିଆ ବହୁତ, ମାନେ ଏତେ ରେଟ୍ ଆର ଦମଦାର, ଆପଣ ବି ଶୁଣିଲେ ବି କହିବେ ଏତେ କମରେ କେମିତି ହେଉଛି। 65,000 ମାତ୍ର ଦେବେ ସବସିଡି କାଟିକି।
ସବସିଡି କାଟିକି ମାତ୍ର 65,000।
65,000। 65,000 ଭିତରେ 19,000 ଟଙ୍କାର ଜିନିଷ ଗିଫ୍ଟ ଫ୍ରି। କାଜୁଆଲ ହୁଡ଼ା ଟେକା portable spray machine with pipe with gun।
କୋଉ ଜାଗାରେ ଅଛି ଟିକେ ଦେଖେଇଦେବେ?
ଦେଖନ୍ତୁ, ଯିଏ ଆମର 30ରୁ 60,000 ଭିତରେ, 55,000 ପର୍ଯ୍ୟନ୍ତ ନେବେ, ତାଙ୍କୁ ଇଏ ହୁଡ଼ା ଟେକା, ଏଇଟା ହୁଡ଼ା ଟେକା ପାଇଁ ଅଟୋମେଟିକ୍ ଅଛି, ଆଡଜଷ୍ଟେବୁଲ। ଏଇଟା କ୍ୟାଜୁଆଲ ଆଉ ଇଏ ମାନୁଆଲ ସ୍ପ୍ରେ ମେସିନ୍ ମିଳିବ। ଆଉ ଯେଉଁମାନେ 60,000 ଉପରକୁ କ୍ରସ୍ କରିବେ, ତାଙ୍କୁ କ୍ୟାଜୁଆଲ, ଏ ହୁଡ଼ା ଟେକା ଆଉ portable spray machine pipe with gun। ଏଇଠି ଦେଖନ୍ତୁ, ଏଇ ମେସିନ୍ଟା ଯୋଉଟା 100 ଫୁଟ ପାଇପ୍ ସହିତ ଅଛି, ଗନ୍।
ଆଚ୍ଛା, ଏଇ ପେଟ୍ରୋଲ ଆଚ୍ଛା, ଏଇଟା?
ମୋଟର, ଡବଲ ବ୍ୟାଟେରୀ। ନା, ବ୍ୟାଟେରୀ ସ୍ପ୍ରେୟାର ରହିବ।
ବ୍ୟାଟେରୀ ସ୍ପ୍ରେୟର।
20 ଏଚର 100 ଫୁଟ ପାଇପ୍ ସହିତ ଗନ୍।
କୋଉ ମସିନ୍ ନେଲେ ଏଇଟା ମିଲବା?
ଆଜ୍ଞା, ଯୋଉଟା ଆମର 60,000 ଉପରୁ ଯୋଉ
ଆଚ୍ଛା, 60,000 ଉପରକୁ ଯିଏ କିଣିବା ତାଙ୍କୁ ଏଇଟା ମିଲବା।
ସବସିଡି କାଟିକରି ଯୋଉଟା 60,000 ଉପରକୁ କ୍ରସ୍ କଲା, ତ ଚାଷୀକି ଆମେ କାଜୁଆଲ ହୁଡ଼ା ଟେକା ସହିତ ଏ ସ୍ପ୍ରେ ମେସିନ୍ ଦେବୁ, ଯୋଉଟା କି ଡବଲ ବ୍ୟାଟେରୀ, ଡବଲ ମୋଟର, 100 ଫୁଟ ପାଇପ୍ ସହିତ ବ୍ରାସ୍ ଗନ୍ ରହିବ।
ଆଚ୍ଛା ଆଚ୍ଛା
ଚାଷୀ ଗୋଟେ ଜାଗାରେ 200 ଲିଟର ଟାଙ୍କିରେ ଗୋଳିକିରି ଆରାମରେ ସ୍ପ୍ରେ କରିପାରିବ। ଆଉ ଯଦି ଏଟାକୁ ଏକ୍ସଟ୍ରା ଯିଏ ନେବାକୁ ଚାହିଁବ, 8500 ନେଇପାରିବ।
8000?
ଆଜ୍ଞା।
ମାନେ 8000ର ସାମାନ ଫ୍ରି ମିଲୁଛେ। ଖାଲି 8000 ନାଇଁ, ତାର ସାଙ୍ଗେ ସାଙ୍ଗେ ଏଇଟା ତ ଆଉ ବି ଏଇଟା 5000ର ସାମାନ ଏଇଟା ରହିଲା।
ଆଜ୍ଞା। ତାର ହୁଡ଼ା ଟେକା ବି ଅଛି।
ସେଟା ବି ପାଖାପାଖି 1500 2000 ମିଳି ଯାଉଛି।
ଆଜ୍ଞା, ସେମିତି ଅଲମୋଷ୍ଟ ଆପଣଙ୍କର 17-18 ହଜାର ଟଙ୍କା ଜିନିଷ ସେ ଫ୍ରି ପାଇଯିବେ। ବାହାର ମାର୍କେଟରେ 9500 ବିକାଉଛି, ଆମେ 8500 ଖାଲି ଯିଏ ନେବ ତାକୁ ଦେବୁ। ଆଉ ଯିଏ 60,000 ଉପରକୁ ନେବ, ତ ସେଇଟା ଆମେ ସେଟା ତା ସାଙ୍ଗରେ ସମ୍ପୂର୍ଣ୍ଣ ଫ୍ରି ଦେବୁ। ତିନିଟା ଜିନିଷ। ଆଜ୍ଞା।
ତ ଏଇଟା ରହିଯିବା 7 HP।
7.5 HP। 7.5 HP ଏଇଟା। ଏଇଟା ଆପଣଙ୍କ 13 HP, ସେଟା ଆପଣଙ୍କ 9 HP।
9 HP। ଏଥିରେ ଗିୟର ବକ୍ସ କେତେ ଲିଟର ଆସୁଛି?
ସବୁ 3 ଲିଟର ଗିୟର ବକ୍ସ।
ଆଚ୍ଛା, ସବୁ 3 ଲିଟର।
ସବୁ 3 ଲିଟର।
ସବୁଥିରେ 3 litre heavy gear box.
Heavy gear box.
ଆଚ୍ଛା, ବହୁତ ବଢ଼ିଆ। ତାପରେ ନେକ୍ସଟ କେନ୍ଟା ଦେଖମା ଆଜ୍ଞା?
ଏଇଟା ଆପଣ ଜାଣିଥିବେ, ଟେକ୍ସାସ୍ କୋଡ଼ ଓଡ଼ିଶାରେ ପୁରା ଭାଇରାଲ ମଡେଲ। ଲିଲି 83 2 PG। ମାନେ ପୁରା ଜବରଦସ୍ତ ପ୍ରଡକ୍ଟ। ହଳ କାଦୁଅ କୋଡ଼ା କଷା ପାଇଁ ପୁରା ମାଷ୍ଟର ମାଇଣ୍ଡ। ଏ ଡେନମାର୍କର କମ୍ପାନୀ ରହିବ। ୟୁରୋପିଆନ କଣ୍ଟ୍ରିର ବଢ଼ିଆ ପ୍ରଡକ୍ଟ ପୁରା ଦେଖିବେ। ଏଇଟାକୁ ଆମେ ସବସିଡି କାଟିକି ମାତ୍ର 65,000 ଦେଉଛୁ ଆଜ୍ଞା। ତା ଦେହରେ କାଜୁଆଲ ହୁଡ଼ା ଟେକା spray machine, double motor, double battery with gun। Spray.
ଏଥିରେ ବି ସେଇ ସାମାନ ସବୁ ଫ୍ରି ମିଳିବ। ଏଇଟା କେତେ HP?
ଏଇଟା ଆପଣଙ୍କର 7.5 HP premium model ଆସିବ ଟେକ୍ସାସର।
7.5 HP।
ଆଜ୍ଞା।
ପ୍ରାଇସ୍ ରହିବା ସବସିଡି କାଟିକି 65,000। ନର୍ମାଲ ପ୍ରାଇସ୍ କେତେ ରହୁଛେ?
ନର୍ମାଲ ପ୍ରାଇସ୍ ରହୁଛି 1,32,000।
ଲକ୍ଷେ 32,000।
32,000। ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତାର ଲୁକ୍ସ ଦେଖିପାରୁଥିବେ, ୟେଲୋ କଲରରେ ବହୁତ ବଢ଼ିଆ ପ୍ରିମିୟମ୍। କେନ୍ କଣ୍ଟ୍ରିର ମସିନ୍ ହେଇଯିବା ଏଇଟା?
ୟୁରୋପିଆନ କଣ୍ଟ୍ରିର ଡେନମାର୍କ।
ଡେନମାର୍କ।
ଡେନମାର୍କ। ଆପଣ ଦେଖିବେ, ପୁରା ରିଫ୍ଲେକ୍ଟ ମରା ହେଇଥିବ ଏଠି।
ଆଚ୍ଛା ଆଚ୍ଛା
ତାର ବ୍ରାଣ୍ଡେଡ କମ୍ପାନୀ ପୁରା।
ନେକ୍ସଟ।
ନେକ୍ସଟ ଗୋଟେ ତାର ଛୋଟ ମାନେ ଭେରିଏଣ୍ଟ ମଡେଲ, 632 TG ଲିଲିର ଏ ଗୋଟେ ମଡେଲ। ଇ ପୁରା ଜବରଦସ୍ତ ମଡେଲ, 55,000ରେ ଦେଉଛୁ ଆକୁ।
ମାତ୍ର 55,000।
ମାତ୍ର 55, କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ଏଥିରେ ବି ଫ୍ରି ମିଲବା?
ଆଜ୍ଞା।
55,000ରେ।
55,000, ସବୁ ଫ୍ରି ଟୋଟାଲ।
କେତେ HP machine ଏଇଟା?
ଏଇଟା ଆପଣଙ୍କର 5.5 HP, Lily 6322 TG।
5.5 HP। Rotary କେତେ ବ୍ଲେଡ୍ ମିଲବା ଏଥିରେ?
ଏଥିରେ ଆପଣଙ୍କର 32 ବ୍ଲେଡ୍ ରହିବ।
32 ବ୍ଲେଡ୍। ଆଉ ହୋଣ୍ଡାରେ କେତେ ମିଲବା?
ହୋଣ୍ଡାରେ 24 ଅଛି ଗୋଟାକରେ, ଆଉ ସବୁ ଦୁଇଟାରେ 32 ବ୍ଲେଡ୍।
ଆଚ୍ଛା, ସେଥିରେ 32 ବ୍ଲେଡ୍।
ହଁ, ଯୋଉଟା 160 CC ସେଥିରେ 24ଟା ଆସିବ, ଆଉ ସବୁ ଦୁଇଟାରେ 32 ଆସିବ।
ଆଚ୍ଛା, ଠିକ୍, ବହୁତ ବଢ଼ିଆ।
ଏଇଟା ଦେଖନ୍ତୁ, ପୁରା ସ୍ମାଇଲି ଆଗ୍ରୋଟେକ୍ର 9 HP light ରହିବ। ଆପଣଙ୍କର ଡବଲ ସକପଚର, ସକପଚର ବ୍ୟାକ୍ ଦେଖେଇବେ।
ଆଚ୍ଛା, ଏଥିରେ ସକର ଦେଇଛନ୍ ଆପଣ ନିଜେ?
ପୁରା ଡବଲ ସକପଚର ଅଛି, ଗୋଟେ ବି ନୁହଁ, ଦୁଇଟା।
ଆଚ୍ଛା, ଦୁଇଟା।
ଆଜ୍ଞା।
ଏଇଟା ଆପଣ ନିଜର ମଡେଲ?
ନିଜର, ମୋର ନିଜ ନାଁରେ ମୁଁ ଇମ୍ପୋର୍ଟ କରୁଛି। ଯୋଉଟାକି ଭଲ ଭଲ ବ୍ରାଣ୍ଡ କମ୍ପାନୀ ମାନେ ଇମ୍ପୋର୍ଟ କରୁଛନ୍ତି ସେଇ ଜାଗାରୁ। ସେଇ ଫ୍ୟାକ୍ଟ୍ରିର ମାଲ ଇଏ। ତ ଏଇଟାକୁ ଚାଷୀ ଭାଇ ମାନେ ମାତ୍ର ସବସିଡି କାଟି 45,000 ନେଇପାରିବେ। ବହୁତ ଜବରଦସ୍ତ ଲୁକିଂ ଆପଣ ଦେଖୁଥିଲେ, ରାତିରେ ବି ଚାଷ କରିପାରିବେ, ହଳ କାଦୁଅ କୋଡ଼ା କଷା ଯାହା ବି ଏଭ୍ରିଥିଙ୍ଗ କରିପାରିବେ ଏଥିରେ।
ୟାର କେତେ HP ଏଇଟା?
ଏଇଟା ଆଜ୍ଞା 9 HP ରହିବ। 9 HP ଆପଣ ଦେଖନ୍ତୁ, 45,000 କେହି ବି ଦେବେନି।
45,000, 9 HP।
ଆଜ୍ଞା, ଡବଲ ସକପଚର ଅଛି।
ସକପ ବି ଏଥିରେ ଲାଗିଛି।
ପେନ୍ ହବନି, ଭାଇବ୍ରେସନ ଛାତି ପେନ୍ ହବନି, ବ୍ୟାକ୍ ପେନ୍ ହବନି, ବଢ଼ିଆ ମେସିନ୍ ପୁରା। ଓଭରଅଲ୍ ୱାର୍କିଂ ବଢ଼ିଆ।
ତାପରେ ନେକ୍ସଟ?
ଏଇଟା ଆମର ଗୋଟେ ସ୍ମାଇଲ୍ ଆଗ୍ରୋଟେକ୍ର 8 HP ଆଜ୍ଞା। 8 HP ଇଏ ପୁରା ଭଙ୍ଗା ମାନେ ହଙ୍ଗାମା ସେଲ୍ ଆର ପୁରା ମାନେ ହାଇଲାଇଟ୍ ମଡେଲ। ଯୋଉଟାକି ଅଲ୍ ଓଡ଼ିଶାରେ ପୁରା ଭାଇରାଲ ଇଏ। ଆକୁ 8 HP machine ଆପଣଙ୍କୁ 30,000 କୋଉଠି ମିଳିବନି।
30,000?
30,000।
8 HP machine ମାତ୍ର 30,000?
ମାତ୍ର 30,000। ଆ ଦେହରେ ତାର ମୋର ଓନ୍ ବ୍ରାଣ୍ଡ, ମୁଁ ଆ ଦେହରେ ଦେଢ଼ ବର୍ଷ ୱାରେଣ୍ଟି ବି ଦେଉଛି।
ଦେଢ଼ ବର୍ଷ?
ଦେଢ଼ ବର୍ଷ ୱାରେଣ୍ଟି ଠୋକିକିରି। ତାପରେ 5 ଲିଟର ଟାଙ୍କି ରହିବ। ଲୁକିଂଟା ଆପଣ ଦେଖିପାରୁଥିବେ କୋଉ ଟାଇପ୍ର। ପୁରା ମୋ ନିଜ ବ୍ରାଣ୍ଡ ସ୍ମାଇଲ୍ ଆଗ୍ରୋଟେକ୍ର। ଠିକ୍ ଅଛି, ତ ଏଇଟା ଆପଣ ଦେଢ଼ ବର୍ଷ ୱାରେଣ୍ଟି ସହିତ ମାତ୍ର 30,000 ନେବେ। ଆ ସହିତ 10,000 ଟଙ୍କା ଫ୍ରି ଜିନିଷ ଦେବି।
ତାର ସାଙ୍ଗେ ଫିର 10,000 ସାମାନ ଫ୍ରି। କାଣା ରହିବା ଫ୍ରି?
ସ୍ପ୍ରେ ମେସିନ୍ ରହିବ।
ଫ୍ରି କାଣା ରହିବା?
କାଜୁଆଲ ରହିବ କାଦୁଅ ପାଇଁ। ହୁଡ଼ା ଟେକା ରହିବ। ଆଉ ତାର ଗୋଟେ ମାନୁଆଲ ସ୍ପ୍ରେ ମେସିନ୍ ରହିବ, ଯୋଉଟା କି ସ୍ପ୍ରେ କରିପାରିବେ ସେଟା।
ଆଚ୍ଛା, ମାନେ ତ ମସିନ୍ର ଦାମ 20,000 ପଡ଼ଲା।
ଟୋଟାଲି 20,000, ମାନେ ମାଇନସ୍ କଲେ ସେଇ ଟାଇପ୍ର ରହୁଛି। କାରଣ ଯେହେତୁ ମୋର ଓନ୍ ବ୍ରାଣ୍ଡ ଅଛି, ମୁଁ ଡାଇରେକ୍ଟ ଫ୍ୟାକ୍ଟ୍ରି ମଗାଉଛି, ସେଥିପାଇଁ ଏଇଟା ଚାଷୀଙ୍କୁ ବେନିଫିଟ୍ ପାଇଁ ଦଉଛି।
ଆଚ୍ଛା ଆଚ୍ଛା
ଆଉ ପ୍ରଡକ୍ଟ ପୁରା ଜବରଦସ୍ତ କ୍ୱାଲିଟି।
ଆଚ୍ଛା ଆଚ୍ଛା
ଏକ୍ସନ୍ ପାୱାରର ପ୍ରିମିୟମ୍ ମଡ଼େଲ, 7.5 HP।
7.5 HP।
ଆଜ୍ଞା।
ଆଉ ଏଥିରେ ଟାୟାର ତ ବହୁତ ମୋଟା ମୋଟା
ଟାୟାର ପୁରା ହେଭି ଟାୟାର ଅଛି ଏଟା। ଏଟିବି ଟାୟାର, ମାନେ ଟ୍ୟୁବଲେସ୍ ରହିବ, ଲାଇଲନ୍ ଟାୟାର ରହିବ ଏଟା। ଯୋଉଟାକି ଏଟା ମାନେ ଟାୟାର କୌଣସି ଟ୍ୟୁବ୍ ପକେଇବାର ଚାନ୍ସ ନାହିଁ, ଟାୟାର ଲିକେଜ୍ ହେବାର ଚାନ୍ସ ନାହିଁ। ଭଲ ମାଇଲେଜ ବି ଭଲ, କାଦୁଅ ଫାଦୁଅ ଶୁଖିଲା ଚାଷ କରିବା ପାଇଁ ଭଲ ଚାଲୁଛି। ଚାଷୀ ବହୁତ ଆକୁ ନେଇଛନ୍ତି, କିଛି କମ୍ପ୍ଲେନ୍ ଆସୁନି, ଭଲ ମେସିନ୍ ଇଏ।
କେତେ HP machine ଏଟା?
ଏଇଟା 7.5 HP premium.
7.5 HP।
Action power 7.5 HP premium ରହିବ।
ଆଚ୍ଛା।
ଆଜ୍ଞା।
ୟାର ପ୍ରାଇସ୍ କେତେ ରହିଯିବା?
ଆର ଏଇଟା ଅଛି 45,000 ୱିଥ୍ ଅଫର୍ ସହ, ମାନେ ସବସିଡି କାଟିକି 45ରେ ଦେବୁ।
45।
କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଦେବୁ।
ଆଚ୍ଛା, ଏଥିରେ ବି ଫ୍ରି ରହିବା ସବୁ ସାମାନ। ଠିକ୍।
ଆଉ ଏଇଟା ଗୋଟେ ମଡେଲ ରହିଲା ଜାପାନର ଗ୍ରୀନ୍ ଫାର୍ମ। ଏ ପୁରା ଦେଖନ୍ତୁ, ପୁରା ପେଚା ଭଳିଆ ଦେଖାଯାଉଛି ମେସିନ୍ଟା। ପୁରା ବହୁତ ବଢ଼ିଆ ଅଛି। ଲାଇଟ୍ ଫାଇଟ୍ ଅଛି, ରାତିରେ ଆପଣ ଚାଷ କରିପାରିବେ। ଡବଲ ଲାଇଟ୍ ପୁରା ମାନେ କାର୍ ଲାଇଟ୍ ଭଳିଆ ଜଳିବ, ଦୁଇଟା ଲାଇଟ୍ ବହୁତ ହେଭି ଅଛି। ହେଲା, ଏଇଟା ଆପଣଙ୍କର ଅଛି 7.5 HPର ପ୍ରିମିୟମ୍, ସରି, ଏଇଟା 9 HP ଅଛି। 9 HP ରହିବ ଗ୍ରୀନ୍ ଫାର୍ମର। ଆପଣଙ୍କର ଲାଇଟ୍ ରହିବ, ଟାୟାର ଦେଖନ୍ତୁ, ଏଟିଭ୍ ଟାୟାର ରହିବ, ମୋଟା ଚକା, tubeless।
ଟାୟାର ବି ମୋଟା ମୋଟା ଟାୟାର ରହୁଛି।
ପୁରା ଏଇଟା ବି ସେଇ 45,000 ଅଛି, ଆ ଦେହରେ ଦେଢ଼ ବର୍ଷ ୱାରେଣ୍ଟି ଅଛି।
ଆଚ୍ଛା, 45,000।
ଆଜ୍ଞା।
ଏଥିରେ ବି ସବୁ ସାମାନ ମିଲବା?
ସମାନ ସମାନ। ଏଇଟା ବି ଗୋଟେ ମଡେଲ ହନି ଗ୍ରୀନ୍ ଟେକ୍ର ଚେତକ। ଚେତକ ଆପଣ ଜାଣିଥିବେ, ଘରେ ଘରେ ଦିନେ ଇଣ୍ଡିଆରେ ପରିଚିତ ଥିଲା ଚେତକ। ସିଏ ତାର ନୂଆ ମଡେଲ ଆସିଛି ହେରି ପାୱାର ୱିଡର। ଏଇଟା ବି ଆପଣ 45,000 ନେଇପାରିବେ ୱିଥ୍ ଅଫର୍ ସହ, ସବସିଡି କାଟିକି। କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ। ଏଥିରେ ଆହୁରି ଏକ୍ସଟ୍ରା ବି ଫିଚର ଅଛି, ଛତା, ଟୋପି, ପାଣି ବୋତଲ, ଏସବୁ ଜିନିଷ ଆପଣ ପାଇବେ ଗୋଟିଏ ଜାଗାରେ। ଏଇଟା ପୁରା ମାନେ କହିଲେ ଚାଷୀମାନଙ୍କର ଗୋଟେ ହବ୍, ଗୋଟେ ଯୋଉ କହନ୍ତିନି ବଳଦ ହାଟ, ଏଇଟା ହେଉଛି ପାୱାର ୱିଡର ହାଟ। ଆପଣ ଆସିବେ, ଯୋଉଟା ପସନ୍ଦ ଦରକାର ସେଇଟା ଚୁଜ୍ କରିବେ, ନେଇଯିବେ।
ବିଲକୁଲ, ଭେରାଇଟି ଦେଖିପାରୁଥିବେ। ଆଉ ମୁଇଁ କହିମି ଭିଜିଟ୍ କରୁନ୍ କି ଆଉ ବି ଡିଟେଲରେ ଜାନବାର ଲାଗି, ଦେଖବାର ଲାଗି।
ଆଜ୍ଞା, ଭିଜିଟ୍ କଲେ ହିଁ ପ୍ରକୃତରେ ବ୍ରାଣ୍ଡ କ'ଣ, ନନ୍ ବ୍ରାଣ୍ଡ କ'ଣ, କାହାକୁ କହନ୍ତି ବ୍ରାଣ୍ଡ, କାହାକୁ ନନ୍ ବ୍ରାଣ୍ଡ, ଚାଷୀ ସେଇଟା ଫିଜିକାଲ ଜାଣିପାରିବ, ଦେଖିପାରିବ, ସେଇଟା ହେଉଛି ମ୍ୟାଟର। ନେକ୍ସଟ ଆମର ଗୋଟେ ଦେଖନ୍ତୁ ଗୁଡୱିଲ୍ ପ୍ରଡକ୍ଟ ଏଇଟା। ଏଇଟା ବି ଆପଣଙ୍କର 45,000 ଆସିବ, ମେଡ୍ ଇନ୍ ଇଣ୍ଡିଆ। ଟୋଟାଲି ଆର ଗିୟର ବକ୍ସ ଆଉ ଇଞ୍ଜିନ୍ ଇଣ୍ଡିଆରେ ତିଆରି ଅଛି। ହେଭି ପ୍ରିମିୟମ୍ ରୋଟାରୀ ଟେଲର ରହିବ, ପୁରା ହେଭି, ପୁରା ଟ୍ୟୁବଲେସ୍ ଟାୟାର ରହିବ, ତିନିଟା ଚକା ରହିବ, ୱିଥ୍ ଷ୍ଟାଣ୍ଡ ରହିବ, ମାନେ ଷ୍ଟାଣ୍ଡ ୱିଥ୍ ଚକା ରହିବ। ଆପଣ ଗଡ଼େଇ ଗଡ଼େଇ ନେଇପାରିବେ, ଷ୍ଟାଣ୍ଡ ଲଗେଇ ଠିଆ ବି କରିପାରିବେ। ବହୁତ ବଢ଼ିଆ ପ୍ରଡକ୍ଟ।
କେତେ HP ଏଇଟା?
ଏଇଟା ଆପଣଙ୍କର 8 HP ରହିବ। 8 HP ରହିବ। ଏଇଟା ଆମର 45,000 ୱିଥ୍ ଅଫର୍ସ ରହିବ, ସବସିଡି ଯାଇକି। କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ। ସେକେଣ୍ଡ ବି ଏଇଟା ଦେଖିବା। ଏଇଟା ଗୋଟେ ଦେଖନ୍ତୁ ବି ଇମ୍ପେକ୍ସ। ବି ଇମ୍ପେକ୍ସ ଗୋଟେ ସକପଚର ମଡେଲ, ସିଙ୍ଗଲ ସକପଚର ଲାଗିଛି ଏଟା। ମାତ୍ର ଆଜ୍ଞା 36,000 ଦେବ।
ମାତ୍ର 36,000?
ମାତ୍ର 36,000, କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ଏଥିରେ ବି ସବୁ ଇନକ୍ଲୁଡ ରହୁଛି?
ଇନକ୍ଲୁଡ ରହୁଛି। ଏକ୍ସନ୍ ପାୱାର ନର୍ମାଲ ମଡେଲ। ଏଇଟା ଆପଣଙ୍କୁ ମାତ୍ର 35,000 ଟଙ୍କା ଦେବୁ, ଦେଢ଼ ବର୍ଷ ୱାରେଣ୍ଟି ସହିତ। ଅଲ୍ ଇଣ୍ଡିଆରେ ଯୋଉଠି ଚାଷୀ ଯୋଉଠି ବି ଆସିଥିବେ, ଏଠୁ ନେଇକି ଯାଇପାରିବେ, ମାତ୍ର 35,000 ଟଙ୍କା ୱିଥ୍ ଅଫର୍ ସହ, ସବସିଡି କାଟିକି।
ମାତ୍ର 35,000?
ଆଜ୍ଞା।
ସେଥିରେ କ୍ୟାଜୁଆଲ ବି ଇନକ୍ଲୁଡ?
କ୍ୟାଜୁଆଲ ଇନକ୍ଲୁଡ, ହୁଡ଼ା ଟେକାଟା ଇନକ୍ଲୁଡ ରହିବ, ଯୋଉଟାକି ହୁଡ଼ା ଟେକା ପାଇଁ ଆଡଜଷ୍ଟେବଲ। ଆଉ ଗୋଟେ ମାନୁଆଲ ସ୍ପ୍ରେ ମେସିନ୍ 16 ଲିଟର, ଯୋଉଟାକି ଷ୍ଟିଲ୍ ବ୍ୟାରେଲ ସହିତ। ନେକ୍ସଟ ଏଇଟା ଆପଣଙ୍କର ରହିଲା ଶ୍ରାଚି।
ଶ୍ରାଚି ଯେନ୍ଟା କି ବ୍ରାଣ୍ଡ।
ଶ୍ରାଚି ଜାଣିଥିବେ ଗୋଟେ ଭଲ ବ୍ରାଣ୍ଡ।
ଭଲ ବ୍ରାଣ୍ଡ।
ଯୋଉ ଚାଷୀ ଜାଣିଛନ୍ତି, ସେ ଚାଷୀ ମାନେ ଶ୍ରାଚି କି ବହୁତ ବଢ଼ିଆ ପ୍ରଡକ୍ଟ ଏଇଟା ରହିବ। ଏଇଟା 7 HPର ପ୍ରିମିୟମ ରହିବ। ଏଥିରେ ଆପଣଙ୍କ ଶୁଖିଲା ଚାଷ, କାଦୁଅ, କୋଡ଼ା ଖସା, ହୁଡ଼ା ଟେକା ଏଭ୍ରିଥିଙ୍ଗ କାମ କରିପାରିବେ ଏଥିରେ। ତ ଏଇଟା ଆପଣଙ୍କୁ 45,000 ଆସିବ।
45,000।
ୱିଥ୍ ଅଫର୍ ସହ।
ଅଫର ଏଥିରେ କେଜ୍ ହ୍ୱିଲ୍, ଆମର ଯୋଉଟା ପେଡି ହ୍ୱିଲ୍ ମିଲବା ଆଉ ସ୍ପ୍ରେ।
କ୍ୟାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍।
ଆଉ ସବସିଡି କଟିକି 45,000।
45,000। ଯେହେତୁ ବ୍ରାଣ୍ଡ ଅଛି, 2 ବର୍ଷ ୱାରେଣ୍ଟି ରହିବ, ଜବରଦସ୍ତ ପ୍ରଡକ୍ଟ, କିଛି କମ୍ପ୍ଲେନ୍ ଆର ଆସିବନି।
ଆଚ୍ଛା ଆଚ୍ଛା
ଆଉ ସେଇ ଶ୍ରାଚିର ଗୋଟେ ଛୋଟ ମଡେଲ, ଯୋଉ ଚାଷୀ ଭାଇମାନେ ମାନେ ଭେଣ୍ଡି, ବାଇଗଣ କୋଡ଼ା ଖୋସି ପାଇଁ ତାଙ୍କର ଦରକାର, ଏ ମଡେଲ ଦେଖନ୍ତୁ, କାହା ପାଖରେ ନାହିଁ ଏ ମଡେଲ।
ଆଚ୍ଛା, ହଁ, ଏତେ ଛୋଟ ମଡେଲ ତ ଦେଖି ନାହିଁ।
ପୁରା ଏଇଟା 4 HPର ଛୋଟିଆ ମଡେଲ ଦେଖନ୍ତୁ, ପୁରା ମାନେ ଆପଣଙ୍କର ଫସଲ ଭିତରେ ଗଳିକିରି ଏସବୁ କାମ କରିପାରିବେ।
ଏଟା 4 HP।
4 HP ରହିବ।
ଏଟାର ପ୍ରାଇସ୍ କେତେ ପଡ଼ିଯିବା?
ଏଇଟା ଆପଣଙ୍କର ସବସିଡି କାଟିକି ମାତ୍ର 32,000 ଦେବୁ ୱିଥ୍ ଅଫର ସହ। ଏଥିରେ କ୍ୟାଜୁଆଲ ଲାଗିବନି, ହୁଡ଼ା ଟେକା ଦେବୁ ଆଉ ସ୍ପ୍ରେ ମେସିନ୍ ଦେବୁ।
ଆଚ୍ଛା, 32,000।
ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ ଫୋର୍ ଷ୍ଟ୍ରୋକ୍ ମଡେଲ। ଏଇ ଚାଷୀ ଯେଉଁମାନେ ଗିୟର ଡ୍ରାଇଭ୍ ନେବେ, ଏଇଟା ନେଇପାରିବେ 4 HPର। 4 HPର ଗିୟର ଡ୍ରାଇଭ୍। ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଗୋଟେ ତାଠାରୁ ଛୋଟ ଟିକେ, ଯେଉଁଟାକି 3.5 HPରେ ଆସିବ। ଫୋର୍ ଷ୍ଟ୍ରୋକ୍ ରହିବ, ଜିଟି ଶକ୍ତି କମ୍ପାନୀର। ଏଇଟା ଆପଣ ମାତ୍ର ଓନ୍ଲି 22,000 ନେଇପାରିବେ। ଆ ଦେହରେ କିଛି ଅଫର୍ ନାହିଁ, ବଟ୍ ଆପଣ 22,000 ଟଙ୍କାରେ ନେଇପାରିବେ।
ମାତ୍ର 22,000?
ମାତ୍ର 22,000।
ମାତ୍ର 22,000, ବହୁତ ବଢ଼ିଆ। ନେକ୍ସଟ।
ଏଇଟା ଗୋଟେ ଆପଣଙ୍କର ସେଇ ଯେ ଲଙ୍କା, ବାଇଗଣ ଇଏ କରିବା ପାଇଁ ଯେଉଁଟା ଚାହିଁବେ, ସେ ଏଇଟାକୁ ନେଇପାରିବେ। ଏଇଟା ମାତ୍ର 17,500 ଆସିବ।
ଏଇଟା ମାତ୍ର 17,000?
ଆଜ୍ଞା।
ଯେଉଁମାନେ ପନିପରିବା ଚାଷ କରିବେ, ତାଙ୍କର ଲାଗି ଏଇଟା ବଢ଼ିଆ।
ହଁ।
ଆଜ୍ଞା, ତାପରେ ନେକ୍ସଟ ଦେଖମା ଆଜ୍ଞା।
ଏଇଟା ଗୋଟେ ଟୁ ଷ୍ଟ୍ରୋକ୍ର ରହିବ।
3 HP, 68 CC, ମାନେ 3.5 HPର ରହିବ।
ଆଚ୍ଛା ଆଚ୍ଛା।
ଏଇଟା ଆପଣଙ୍କର ମାତ୍ର 19,500 ନେଇପାରିବେ।
19,000?
ଆଜ୍ଞା, 19,500। ଦେଖନ୍ତୁ ପୁରା ମେସିନଟା।
ଏଇଟା କେତେ ସିସିର ବୋଇଲେ?
68 CC।
68 CC। ଆଉ ଏଇଟା କେତେ ସିସିର ରହିବା?
ଏଇଟା ଆପଣଙ୍କ 52 CC।
52 CC।
ଆଜ୍ଞା।
ଆଜ୍ଞା।
52 ସିସିର ଛୋଟ ମୋଟିଆ ଚାଷୀ ଯେଉଁମାନେ ଭିତରେ କୋଡ଼ା ଖୋସା କରିବା ପାଇଁ, ଲଙ୍କା ବାଇଗଣ, ଶାଗ ଫାଗ କରିବା ପାଇଁ ଏଇଟା ୟୁଜ୍ କରିପାରିବେ ଛୋଟ।
ବିଲକୁଲ ବିଲକୁଲ
ଏଇଟା ଗ୍ରାସ୍ କଟିଂ ମେସିନ୍।
ଆଚ୍ଛା, ଏଇଟା ଗ୍ରାସ୍ କଟିଂ।
ଆଜ୍ଞା।
ଆଗରେ କଟିଂ କରବା।
ହଁ, ଗ୍ରାସ୍ କଟିଂ ଏଥିରେ କରିବେ। ଏଥିରେ ଆଗରେ ଟିଲର ଲଗେଇକି କୋଡ଼ା ଖୋସା ବି କରିପାରିବେ, ଯେଉଁ ଲଙ୍ଗ ଜାଗାରେ। ଆପଣ ପାଇଁ ଟିକେ ହେଭି ରହିବ ଏଇଟା କରିବା ପାଇଁ କାମ।
ଟିଲରଟା ଏଥିରେ ଆପଣ ଦଉଛନ୍ ସାଙ୍ଗେ ନା ସେଟା ଅଲଗା?
ଟିଲରଟା ଏକ୍ସଟ୍ରା ନେବେ। ଏଇଟା ଖାଲି ଆପଣଙ୍କର 19,500 ଆସିବ।
19,500।
ଆଜ୍ଞା। ତା ଦେହରେ ଟିଲର ଯିଏ ନେବାକୁ ଚାହିଁବ, ଲଗେଇକି ଆଟାଚମେଣ୍ଟ କରିପାରିବ। ଯୋଉଟା ଆମେ କାନ୍ଧରେ ପକେଇ ବ୍ରସ୍ କଟର ୟୁଜ୍ କରୁଛେ, ଏଇଟା ଆପଣଙ୍କର ଟଲି ଟାଇପ୍ର ଅଛି।
ହଁ, ଟ୍ରଲି ଟାଇପ୍ର।
ଗଡ଼େଇକି ଆପଣ ଚାରିପଟେ ମୁଭ୍ କରିକି କାଟି ଏଇଟା ନେକ୍ସଟ ଆଜ୍ଞା, ହନି ଗ୍ରୀନ୍ ଟେକ୍ର ଯୋଉ ଚେତକ ମଡେଲର କହୁଥିଲି ଆପଣଙ୍କୁ, ବାଜାଜ ଚେତକର, ତାର ଏଇଟା ଆସିବ ଆପଣଙ୍କ ଅଟୋ ପୁଲ୍ ଷ୍ଟାର୍ଟ, ହ୍ୟାଣ୍ଡେଲ ଏଠି ଷ୍ଟାର୍ଟ କରିପାରିବେ।
ବିଲକୁଲ ବିଲକୁଲ।
ବାକି ସେଲ୍ଫ ଷ୍ଟାର୍ଟ ବି ଅଛି। ଲାଇଟ୍ ଆପଣ ଦେଖନ୍ତୁ, ପୁରା ହେଭି ଇଞ୍ଜିନ୍ ରହିବ, 9 HPର ପ୍ରିମିୟମ୍। ଏଇଟା ଆପଣଙ୍କର ଲାଇଟ୍ ଫାଇଟ୍ ରହିବ ପୁରା, ମାନେ ୱିଥ୍ ସେଲ୍ଫ ଷ୍ଟାର୍ଟ ରହିବ ୱିଥ୍ ହ୍ୟାଣ୍ଡେଲ।
ଡିଜେଲ ଇଞ୍ଜିନ୍ ଏଇଟା?
Diesel engine. ଆପଣଙ୍କର ମାତ୍ର ଏଇଟା ସବସିଡି କାଟି 70,000 ନେଇପାରିବେ ୱିଥ୍ ଅଫର ସହ।
ସବସିଡି କଟିକି 70,000। କେତେ HP ଏଇଟା?
ଏଇଟା 9 HP ରହିବ, ପ୍ରିମିୟମ୍।
9 HP।
ଆଜ୍ଞା।
ଠିକ୍। ଆଉ ଏଥିରେ ବି ସବୁ ଅଫର ମିଳିଯିବା, ଯୋଉ କ୍ୟାଜୁଆଲ ଯୋଉଟା ମିଳିବା।
ପୁରା କ୍ୟାଜୁଆଲ ଉଡ଼ା ଟେକା, portable spray machine, pipe with gun.
ବିଲକୁଲ ବିଲକୁଲ।
ଆଜ୍ଞା।
ଠିକ୍, ନେକ୍ସଟ।
ଏଇଟା ଆପଣଙ୍କର ଏକ୍ସନ୍ ପାୱାର 9 HP petrol model, petrol version ରହିବ। ବଡ଼ ଚକା ରହିବ, ହାଇଟ୍ ଚକା ରହିବ। ଦେଖନ୍ତୁ, ହିଡ଼ ବାଟରେ ଯୋଉଟା ଯେମିତି ଯିବା ପାଇଁ ପୁରା ସୁବିଧା ରହିବ ଏଥିରେ ନବା ଆଣିବା ପାଇଁ। ପିକଅପ୍ ପୁରା ଗୁମ୍ଫା ବାଗ। ପୁରା ପିକଅପ୍ ମାନେ ଦେଖିବେ ଆପଣ, ପୁରା ପାୱାରଫୁଲ୍ ପିକଅପ୍। ଏଇଟା ବି ଆପଣ ନେଇପାରିବେ ମାତ୍ର 65,000 ଟଙ୍କାରେ। ଏଥିରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଆମେ ଫ୍ରି ଦେବୁ, ଯୋଉଟାକି ମାର୍କେଟରେ 19ରୁ 20,000 ଟଙ୍କା ପଡ଼ିବ।
ବିଲକୁଲ ବିଲକୁଲ।
ଆଜ୍ଞା, ଏଇ ଗୋଟେ ମଡେଲ ଦେଖନ୍ତୁ। ବର୍ତ୍ତମାନ ଏଇ ମଡେଲ ଆଜି ଆମର ଯାଉଛି ଏଇଠି ଗୋଟେ ପାଖ ଲୋକାଲ, ଆଗରୁ ବି ଯାଇଛି ଏଇଟା ବହୁତ ଜାଗାକୁ। ତ ଏଇ ମଡେଲର ପୁରା ମାନେ 10.5 HPର ମଡେଲ ଦେଖନ୍ତୁ, ପୁରା 10.5 HP, HL highlighted model. ପୁରା ଲାଇଟ୍ ଦେଖନ୍ତୁ କୋଉ ଭଳିଆ ଅଛି ମେସିନଟା, ପୁରା ଲାଇଟ୍ ରହିବ ପୁରା।
ଏଇଟା ପେଟ୍ରୋଲ ଇଞ୍ଜିନ୍?
ପେଟ୍ରୋଲ ଇଞ୍ଜିନ୍, ବଡ଼ ଚକା ରହିବ, ଲାଇଟ୍ ରହିବ, ବହୁତ ମାନେ କାମା ହ୍ୟାଣ୍ଡେଲ ଦେଖନ୍ତୁ, କୌଣସି ପେଟ୍ରୋଲ କାମା ହ୍ୟାଣ୍ଡେଲ।
ଲମ୍ବା ଲମ୍ବା ହ୍ୟାଣ୍ଡେଲ ଅଛି। ବିଲକୁଲ ବିଲକୁଲ।
କାମା ହ୍ୟାଣ୍ଡେଲ ସହିତ ରହିବ। ପୁରା ଲୁକିଂ ପୁରା ଗୁଡ୍, ଆଉ କାମ ପରଫର୍ମାନ୍ସ ପୁରା ଜବରଦସ୍ତ। ଆର ବି ଆମେ ଏବେ ଡେମୋ କରିକି ଦେଖେଇବା ଦର୍ଶକମାନଙ୍କୁ। ଏଇଟା ଆପଣଙ୍କର ସବସିଡି ଯାଇକି ଆମେ ମାତ୍ର 70,000 ଦଉଛୁ, ଯୋଉଟାକି ତା ଦେହରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଇନକ୍ଲୁଡ ରହିବ।
ଇନକ୍ଲୁଡ 70,000।
ଆଜ୍ଞା। ଜେନେରେଟର 3.5 କିଲୋ ୱାଟର ଅଛି।
ଆଚ୍ଛା, ଜେନେରେଟର ବି ଅଛି ଆଜ୍ଞା।
ଜେନେରେଟର ଯିଏ ନେବାକୁ ଚାହିଁବ, ମାତ୍ର 42,000 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଯେ କମ୍ପ୍ରେସର ଯାହାର ଦରକାର, 35 ଲିଟର, 25 ଲିଟର ଅଛି। ଏଇଟା ଆପଣଙ୍କର ଆସିବ 9500, ଏଇଟା ଆସିବ ଆପଣଙ୍କର 12,500, 50 ଲିଟର। ଏଇଟା ଆପଣଙ୍କର ପେଟ୍ରୋଲ ଯୋଉ 25 ଲିଟର ଟାଙ୍କି with gun, four stroke engine ରହିବ। ଏଥିରେ ଆପଣଙ୍କ 100 ଫୁଟ ପାଇପ୍ ବି ଲଗେଇକି ସ୍ପ୍ରେ କରିପାରିବେ ବିଲକୁ। କାର୍ ଫାର୍ ୱାସିଂ ସବୁ, ପୁରା ହେଭି ପ୍ରେସର, ହାଇ ପ୍ରେସର। ଏଇଟା ବି ଆପଣ ନେଇକି ଯାଇପାରିବେ ମାତ୍ର 15,000 ଟଙ୍କାରେ।
15,000?
ଆଜ୍ଞା। ଏଇଟା ବି ରହୁଛି ଆମର ପୋର୍ଟେବୁଲ ସ୍ପ୍ରେ ମେସିନ୍, ଯୋଉଟାକି ଗନ୍ ସହିତ ଆସୁଛି। ଏଇଟା ଆପଣ ଯିଏ ଏକ୍ସଟ୍ରା ନେବାକୁ ଚାଷୀ ଚାହିଁପାରିବ। ଏଇଟା ତ ଆମେ ଫ୍ରି ଦଉଛୁ ୱିଡର ସାଙ୍ଗରେ, ଯିଏ 65,000 ନେଉଛି। ଏଇଟା ଖାଲି ଯିଏ ନେବାକୁ ଚାହିଁବ, 8500, ଆମେ 100 ଫୁଟ ପାଇପ୍ ସହିତ with gun, double motor, double battery ଦେବୁ।
ଆଚ୍ଛା ଆଚ୍ଛା।
ପମ୍ପ ସେଟ୍ ଅଛି ଭାରତ ନମ୍ବର 1। ଏଇଟା 2 ବର୍ଷ ୱାରେଣ୍ଟି ରହିବ। ଆକୁ ଯିଏ ନେବ, 12,500 ନେଇପାରିବେ।
12,500ରେ?
ଆଜ୍ଞା, 26,000 ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ ଅଛି, 12,500 ନେଇକି।
କେତେ HP machine ଏଟା?
ଏଇଟା ଅଛି 7.5 HPର, ଭାରତ ନମ୍ବର 1, ଇଣ୍ଡିଆନ୍ ମାନୁଫ୍ୟାକ୍ଚରିଂ, ମୁମ୍ବାଇରେ ତିଆରି।
ଆଉ ଏଥିରେ ପାଇପ୍ କେତେ ଇଞ୍ଚ ବାଲା ଲାଗିବ?
3 ବାଇ 3 ଲାଗିବ। ଆଉ ସାଉଣ୍ଡ ପୁରା ହୋଣ୍ଡା ସାଉଣ୍ଡ।
ଆଚ୍ଛା ଆଚ୍ଛା।
ଏତେ ସ୍ମୁଥ ସାଉଣ୍ଡ, ଆପଣ ଚାଷୀ ଯିଏ ଆସିବେ, ଷ୍ଟାର୍ଟ କଲାବେଳେ ଦେଖିଲେ ଜାଣିପାରିବେ। ଏଇଟା ଗୋଟେ ରହିବ ଆପଣଙ୍କର ମହିନ୍ଦ୍ରାର। ଆର 2 2 ଅଛି ମହିନ୍ଦ୍ରା, 2 ବର୍ଷ ୱାରେଣ୍ଟି, ଷ୍ଟିଲ୍ ସାଇଲେନ୍ସର ରହିବ, ପୁରା heavy look, heavy body, sound ବି ସ୍ମୁଥ ରହିବ। 11,500 ସବସିଡି କାଟିକି ଦେବୁ। ବାକି ଆର 3 3 ବି ଅଛି, ଯେ 3 3 ମହିନ୍ଦ୍ରା ନେବାକୁ ଚାହିଁବ, ତାକୁ ଆମେ 12,500 ଦେବୁ।
ଆଚ୍ଛା, କେତେ ଇଞ୍ଚ ପାଇପ୍ ଲାଗବା ଏଥିରେ?
ଏଥିରେ 2 ବାଇ 2 ଲାଗିବ ପାଇପ୍।
ଆଚ୍ଛା ଆଚ୍ଛା।
ଆଉଟପୁଟ୍ 2, ଇନପୁଟ୍ 2। ଏଇଟା ଆପଣଙ୍କର 1.5 HP ରହିବ ସେଟା ଦେଖନ୍ତୁ, ସୋନାଲିକାର ପୁରା ଲୁକିଂ ମଡେଲ। ଛୋଟ ଚାଷୀମାନେ ଯେଉଁମାନେ ଫସଲ କରୁଛନ୍ତି, ସେମାନଙ୍କ ପାଇଁ ଦରକାର। ଏଇଟାକୁ ଆମେ ମାତ୍ର 11,000 ଟଙ୍କାରେ ସବସିଡି କାଟିକି ଦେବୁ।
ମାତ୍ର 11,000?
ଆଜ୍ଞା, ଏଇଟା ବି ସେଇ 2 ବର୍ଷ ୱାରେଣ୍ଟି ସହିତ।
ଠିକ୍ ଠିକ୍, ବହୁତ ବଢ଼ିଆ।
ଏଇଟା ଆପଣଙ୍କର ଗୋଟେ ଆସିବ ବର୍ଷେ ୱାରେଣ୍ଟିର ଛୋଟ ମଡେଲଟା, ଘର ଫରେ ପାଣି ଫାଣି ଦେବା ପାଇଁ ଏଇଟା 1 ଇଞ୍ଚର ରହିବ। ଏଇଟା 9500ରେ ଆକୁ ଦେବୁ।
ଆଚ୍ଛା, ଠିକ୍ ଠିକ୍, ବହୁତ ବଢ଼ିଆ।
ସ୍ପ୍ରେ ମେସିନ୍ ଗୋଟେ ଜାଗାରେ ପକେଇବେ, ପାଣି ଏଇଟା ପକେଇବେ ଗୋଟେ ଜାଗାରେ, 100 ଫୁଟ ପାଇପ୍ ସହିତ ଗନ୍ ସ୍ପ୍ରେ କରିବେ। ଏଇଟା ପୁରା ଇନକ୍ଲୁଡ ପାଇପ୍ ୱିଥ୍ ଗନ୍ ଫନ୍ ଟୋଟାଲ 17,000 ଟଙ୍କାକୁ ଦେବୁ।
17,000?
ଆଜ୍ଞା। ଟୋଟାଲ ଗୋଟେ ପଟେ ପଡ଼ିବ, 100 ଫୁଟ ପାଇପ୍ ଧରିକି ସ୍ପ୍ରେ କରିବେ ବିଲରେ।
ସ୍ପ୍ରେ କରିବା।
ଆଜ୍ଞା।
ଠିକ୍ ଠିକ୍।
ଏଇଟା ଆପଣ ଟଲି ମଡେଲ ଗୋଟେ ରହୁଛି। ଏଥିରେ 4 ଇଞ୍ଚିଆ, 6 ଇଞ୍ଚିଆ, 8 ଇଞ୍ଚିଆ, 10 ଇଞ୍ଚିଆ, 12 ଇଞ୍ଚିଆ ଲଗେଇ ପାରିବେ।
କେତେ ସିସି ବାଲା ମେସିନ୍ ଏଇଟା?
ଏଇଟା ରହୁଛି 60 CC।
63।
ଆଜ୍ଞା, ଟଲି ମଡେଲ ରହିବ। ଏଇଟା ମାତ୍ର 17,500 ଦେଇକି ଚାଷୀ ନେଇପାରିବେ।
ଆଚ୍ଛା ଆଚ୍ଛା ଠିକ୍।
ଆଜ୍ଞା। ଏଇଟା ଗୋଟେ 63ର ସିଙ୍ଗଲ ମ୍ୟାନ୍ ଅଛି, ୱାନ୍ ମ୍ୟାନ୍।
ଆଚ୍ଛା, 63 CC।
ଆଜ୍ଞା। 63 ସିସିରେ ରହିବ ଏଇଟା। ବହୁତ ବଡ଼ ଗ୍ରୀନ୍ ଫାର୍ମର ଜବରଦସ୍ତ ପ୍ରଡକ୍ଟ। ଏଇଟା ମାତ୍ର 13,000 ଟଙ୍କା ଦେଇକି ଚାଷୀ ନେଇପାରିବେ ଆମର।
13,000।
ୱିଥ୍ 4 ଇଞ୍ଚ ବ୍ଲେଡ୍ ସହିତ। ଏଥିରେ 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ ଇନକ୍ଲୁଡ ମାନେ ଲଗେଇ ପାରିବେ।
ଲଗେଇ ପାରିବେ।
ଏକ୍ସଟ୍ରା ରହିବ ସେଟା ନେଇକି ଲଗେଇ ପାରିବେ।
ଗୋଟେ ଫ୍ରି ମିଲବା?
ଆଜ୍ଞା, ଗୋଟେ ଆମେ ଫ୍ରି ଦେବୁ। ଏଇଟା ଗୋଟେ 52 ସିସିର ରହିବ। ଏଇଟା ମାତ୍ର ଆଜ୍ଞା 9,500 ଟଙ୍କାରେ ବ୍ଲେଡ୍ ସହିତ ଦେବୁ।
9,500।
9,500ରେ 52 CC।
52 CC।
4 inch blade ସହିତ ମାତ୍ର 9,500 ଟଙ୍କା ଦେବୁ ବ୍ଲେଡ୍ ସହିତ। ଗୋଟେ ବ୍ରସ୍ କଟର। ଏଇଟା ସାଇଡ୍ ପାଇପ୍ ରହିବ, ଫୋର୍ ଷ୍ଟ୍ରୋକର ଷ୍ଟିଲ୍ ସାଇଡ୍ ଷ୍ଟିଲ୍ ପାଇପ୍ ରହିବ। ଏଥିରେ ଆପଣ କୋଡ଼ା ଖସା ପାଇପ୍ ରଖିଲେ ହୋଲ୍ ହେବନି, ଖରାପ ହେବନି, ପୁରା ଲଙ୍ଗ ଲାଷ୍ଟିଂ, କିଛି ବି ହେବନି, ୟାର ପ୍ରୋବ୍ଲେମ୍ ନାହିଁ କିଛି। ଆକୁ ମାତ୍ର 12,000 ଟଙ୍କା ନେଇପାରିବେ ସବସିଡି କାଟିକି। ପୁରା ହେଭି ହେଭି ଡ୍ୟୁଟି ପ୍ରଡକ୍ଟ।
ଆଚ୍ଛା, କେତେ ସିସି ବାଲା ଏଇଟା?
ଏଇଟା ହେଉଛି GS 35 Honda ମଡେଲର।
Honda model.
ଆଜ୍ଞା, GS 35 ରହିବ, ଫୋର୍ ଷ୍ଟ୍ରୋକ୍ ରହିବ, ସାଇଡ୍ ପ୍ୟାକ୍ ରହିବ। ମାତ୍ର 12,000 ଟଙ୍କା ନେଇପାରିବେ।
ଆଚ୍ଛା, ବହୁତ ବଢ଼ିଆ।
ଏଇଟା ଗୋଟେ ନେପଚୁନର ଆଜ୍ଞା ରହିବ। ଦେଖନ୍ତୁ, ବ୍ରସ୍ କଟର ପୁରା ହେଭି ଅଛି।
ହୁଁ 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 ହୁଁ
କଚିଲେ ବି ଭାଙ୍ଗିବନି, ବୁଝିପାରିଲେ? ଏଇଟା ମାତ୍ର 9,500ରେ ନେଇକି ଯିବେ।
9,500।
ମାତ୍ର 9,500ରେ, ସବସିଡି କାଟି ମାତ୍ର 9,000 ଟଙ୍କା। କିନ୍ତୁ ମେନ୍ ହେଲା ରିପର। ଦେଖନ୍ତୁ, ପୁରା ହୋଣ୍ଡାର 160 ସିସିର ହୋଣ୍ଡା ରିପର, ଯୋଉଟାକି ଟୋଟାଲି ସିମସନ୍ କମ୍ପାନୀର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ ପୁରା ରହିବ। TVS tyre ଲାଗୁନି, ଦେଖୁଛନ୍ତି ପୁରା ଟାୟାର।
ଆଚ୍ଛା, ଟାୟାର ବି TVS ର।
ଟାୟାର ବି TVS ର।
ଆଚ୍ଛା, ବହୁତ ବଢ଼ିଆ ଆଜ୍ଞା।
ସିମସନ୍ ର ଗିୟର ବକ୍ସ, ହୋଣ୍ଡା ଇଞ୍ଜିନ୍ ଲାଗିଛି। ଏଇଟା ହେଉଛି 1,15,000 ଟଙ୍କା ଚାଷୀକୁ ନେଇପାରିବେ ସବସିଡି କାଟି।
1,15,000।
ଆଜ୍ଞା, ଯେହେତୁ ବ୍ରାଣ୍ଡ ରହୁଛି।
ଏ କେତେ ଫୁଟର ରହିବା ଚଉଡ଼ା?
ଏଇଟା 5 ଫୁଟରେ କାଟିବ।
5 ଫୁଟ।
5 ଫୁଟରେ ଆଜ୍ଞା।
ଆଉ ଗୋଟେ ଘଣ୍ଟାରେ କେତେ ଏକର ଏରିଆ କଭର କରବା?
ଗୋଟେ ଘଣ୍ଟା 1 ଏକର କାଟିବ।
1 ଏକର।
ପୁରା ଫିନିସିଂ, ମାନେ ମୂଳ ପୁରା ଏମିତି ସାଇଜ, ପେପର ଭଳିଆ ସାଇଜ କରି ପକେଇବ।
ଆଚ୍ଛା ଆଚ୍ଛା ନିଜର ହିସାବରେ ଯେତେ ସେଟିଂ ଚାହିଁଲେ ସେତେ କରି।
ଟିକେ ବି ଇନବାଲାନ୍ସ। ଏଇଟା ପୁରା ଡେମୋ ହେଇକି ଦିଆହେଇଛି, ବହୁତ କିଛି ଇସ୍ୟୁ ନାହିଁ ୟାର।
ଆଉ ଫ୍ୟୁଲ୍ କନଜମ୍ପସନ୍ କେତେ ରହିବା?
ଫ୍ୟୁଲ୍ କନଜମ୍ପସନ୍ ଆପଣ ଘଣ୍ଟାକୁ 600। ହୋଣ୍ଡା ଇଞ୍ଜିନ୍ ଅଛି, ମାଇଲେଜ ପୁରା ସୁପର ରହିବ।
କେତେ HP Honda engine ଏଟା?
ଏଇଟା 7.5 HP Honda.
7.5 HP, ବହୁତ
ଆଉ ମସିନ୍ କାଟିବ ମାନେ ପୁରା ମାଇଣ୍ଡ ବ୍ଲୋଇଂ କାଟିବ।
ଆଚ୍ଛା ଆଚ୍ଛା ଆଉ ଏଥିରେ ଗିୟର କେତେଟା ଦେଇଛେ?
ଆଜ୍ଞା।
ଫ୍ରଣ୍ଟ ଦୁଇଟା?
ଗିୟର ଅଛି ଫ୍ରଣ୍ଟର ଦୁଇଟା, ରିଭର୍ସ ଗୋଟେ।
ରିଭର୍ସ ଗୋଟେ।
ଆଜ୍ଞା, ଇଏ ଲୋଗୋ କୋଉ ରିପରରେ ନାହିଁ।
ବିଲକୁଲ ବିଲକୁଲ।
ଦେଖନ୍ତୁ।
Simpson, made in India.
Bus.
ବିଲକୁଲ, ବହୁତ
ସିମସନ୍ କୋ ଲିମିଟେଡ୍। ଚାଷୀ ଭାଇ ମାନେ ଗୁଗଲ ସର୍ଚ୍ଚ କରିପାରିବେ କେତେ ବର୍ଷର କମ୍ପାନୀ। ଆମ ବାପା ଅଜା ବି ଜନ୍ମ ନେଇନଥିଲେ ସେତିକି ମସିହାର କମ୍ପାନୀ।
ବିଲକୁଲ ବିଲକୁଲ ବିଲକୁଲ।
173 ବର୍ଷ। ରାଇସ୍ ମିଲ୍ ଆଜ୍ଞା ଗୋଟେ N70 model ଆପଣ ଜାଣିଥିବେ, ଯୋଉଟାକି ପୁରା ଭାଇରାଲରେ ବର୍ତ୍ତମାନ ଚାଲିଛି ଅଲ୍ ଇଣ୍ଡିଆରେ ପୁରା।
ବିଲକୁଲ ବିଲକୁଲ।
ସେଇଟା ହେଉଛି ଏଇ ମଡେଲ, N70 model. ଏଇଟା ଆପଣଙ୍କର ଟିକେ ମାନେ ଟାଇମ୍ ଲେଟ୍ ହେଲା ତ ଫିଟିଂ ହେଇପାରିନି। ତ ଏଇ ମଡେଲ ଆପଣ ଡିଜେଲ ଇଞ୍ଜିନ୍ ସହ ନେଇପାରିବେ ଆଉ ୱିଥ୍ ମଟର ସହ ବି ନେଇପାରିବେ। ଯିଏ ନେବାକୁ ଚାହିଁବ ଡିଜେଲ ଇଞ୍ଜିନ୍ ସହିତ ଡିଜେଲ ଇଞ୍ଜିନ୍ ସହ ନେଇପାରିବ, ଯିଏ ମଟର ସହିତ ଚାହିଁବ ମଟର ସହିତ ବି ନେଇପାରିବ।
ଆଚ୍ଛା, ପ୍ରାଇସ୍?
ବେଷ୍ଟ ମଡେଲ ରହିବ। ଆଉ କ୍ୱାଲିଟି ପୁରା ଜବରଦସ୍ତ, ମାନେ ଚାଉଳ ପୁରା ଫିନିସିଂ କ୍ୱାଲିଟି କରିକି ବାହାର କରିବ। ଆଉ ଏକ ନମ୍ବର କ୍ୱାଲିଟି ଚାଉଳ, ପୁରା ଜିରା ରାଇସ୍ ଟାଇପ୍ର ଚାଉଳ ବାହାରିବ ଏଥିରେ।
ଆଚ୍ଛା, ଜିରା ରାଇସ୍ ଟାଇପର ପୁରା ଫିନିସିଂ।
ପୁରା ଫିନିସିଂ। ଆପଣ ରାଇସ୍ ଦେଖିଲେ ଆପଣଙ୍କର ପୁରା ମାଇଣ୍ଡ ପୁରା ବ୍ଲୋଇଂ ହେଇଯିବ, ଏତେ ମାନେ ଫେମସ୍ ଚାଉଳ ଦେବ ଇଏ।
ଆଚ୍ଛା ଆଚ୍ଛା
ତାପରେ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଆର ଖାସିୟତ ହେଉଛି ଘଣ୍ଟାକୁ 8 କୁଇଣ୍ଟାଲ ପେଶୁଛି।
ଗୋଟେ ଘଣ୍ଟାକୁ 8 କୁଇଣ୍ଟାଲ?
ଗୋଟେ ଘଣ୍ଟାକୁ 8 କୁଇଣ୍ଟାଲ। ଆପଣ ଯିଏ ଚାଷ ମାନେ ଆକୁ ନେଇକିରି ଯିଏ ବିଜନେସ୍ କରିବା ପାଇଁ ପ୍ରପୋଜାଲ ୟୁଜ୍ କରିପାରିବ, ତ ମେହନତ କଲା, ତାର ଚକା ଫକା ଲାଗିକି ଅଛି, ଗାଁ ଗାଁଠୁ ନେଇକି ତାକୁ ମାନେ ଇଏ କରି କରିପାରିବ, ନାଇଁ ତ ଗୋଟେ ଜାଗାରେ ବସେଇକିରି ବି ଏଥିରୁ ଦୁଇ ପଇସା ଭଲ ଇନକମ୍ କରିପାରିବେ ସେମାନେ। ଯେଉଁ ଚାଷୀମାନେ ନେବାକୁ ଚାହିଁବେ, ଏଠୁ ଆସି ନେଇପାରିବେ ଡାଇରେକ୍ଟ।
ତ ୟାର ପ୍ରାଇସ୍ କେତେ ପଡ଼ିଯିବା?
ଆପଣ ଏଇଟା ମଟର ସହିତ ଆମେ ଦେଉଛୁ 85,000 ସହିତ, ଆଉ ଇଞ୍ଜିନ୍ ସହିତ ଯିଏ ନେବ ତାକୁ ଆମେ 89,000ରେ ଦେଇଦେବୁ।
ଇଲେକ୍ଟ୍ରିକ୍ ମୋଟରଟା କେତେ HP ର ରହିବା?
10 HP ରହିବ ଆଜ୍ଞା।
10 HP।
ଆଜ୍ଞା।
ଆଉ ଡିଜେଲ ଇଞ୍ଜିନଟା?
ଡିଜେଲ ଇଞ୍ଜିନଟା 9 HPର କାମା ଇଞ୍ଜିନ୍ ରହିବ।
ଆଚ୍ଛା, 9 HP କାମା ଇଞ୍ଜିନ୍।
9 HP କାମା ଇଞ୍ଜିନ୍, ସେଲ୍ଫ ଷ୍ଟାର୍ଟ। ଆପଣ ସେଥିରେ ଡିଜେଲ ଇଞ୍ଜିନ୍ ରହିବ, ହ୍ୱିଲ୍ ଚକାର ବି ରହିବ। ଏଟା ଯେହେତୁ ସମୟ ହେଲାନି, ଫିଟିଂ ହେଇପାରିନି, କିନ୍ତୁ ଏଇଟା ସେକେଣ୍ଡ ପାର୍ଟରେ ଆପଣଙ୍କର ଏଇଟା ଆମେ ପୁରା ଚକା ସହିତ ଆମେ ଚାଷୀଙ୍କୁ ଦେଖେଇ ପାରିବା। ଆଉ ଯିଏ ନେବ ପୁରା ହ୍ୱିଲ୍ ସହିତ, ଡିଜେଲ ଇଞ୍ଜିନ୍ ସହିତ।
ହ୍ୱିଲ୍ ସହିତ ଏଥିରେ ପୁରା ଫ୍ରେମ୍ ବି ଆସବା।
ଫ୍ରେମ୍ ଆଜ୍ଞା।
ଆଜ୍ଞା, ଏବେ ତ ଖାଲି କିଟ୍ ଅଛି ଏଟା।
ଆଜ୍ଞା, କିଟ୍ ଅଛି ଆଜ୍ଞା। ଏଇଟା ଗୋଟେ ରାଇସ୍ ମିଲ୍ ରହିବ ଆମର। ଗ୍ରୀନ୍ ଫାର୍ମର ରାଇସ୍ ମିଲ୍। ଦେଖନ୍ତୁ, ଲୁକିଂଟା ପୁରା ବଢ଼ିଆ ଅଛି। ଏଟା ଜିନିଷ ରଖାଯାଇଛି ପାଇପ୍ ଫାଇପ୍, ନାଇଁ ତ ପୁରା ବାହାରକୁ କାଢ଼ି ପୁରା ହେଭି ଲୁକିଂ ୟାର।
ହୁଁ ହୁଁ ହୁଁ
ଏଇଟା ମାତ୍ର ଆପଣଙ୍କର ଘଣ୍ଟାକୁ 1.5 କୁଇଣ୍ଟାଲ ଉପରକୁ କାଢ଼ିବ ପ୍ରଡକ୍ସନ, ମାନେ କୁଇଣ୍ଟାଲ 80 କେଜି ପାଖାପାଖି ପ୍ରଡକ୍ସନ ଦେବ। ଏଇଟା ମାତ୍ର 22,000 ଟଙ୍କାରେ ଚାଷୀ ନେଇପାରିବେ।
ମାତ୍ର 22,000?
ମାତ୍ର 22,000।
ସବସିଡି କଟିକିରି?
ସବସିଡି କରି।
ମୋଟର ବି ଇନକ୍ଲୁଡ?
ମଟର ବି ଇନକ୍ଲୁଡ।
କେତେ HP motor ଲାଗିବ?
3 HP motor ରହିବ, ସିଙ୍ଗଲ ଫେଜ୍।
3 HP motor, single phase.
Single phase. ଏଇଟା ଗୋଟେ ରହିବ ଆପଣଙ୍କର ଗୁଡୱିଲ୍ର, ଯୋଉଟା ଆମେ ୱିଡର ଦେଖୁଥିଲେ 45,000, ସେଇ କମ୍ପାନୀର ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଏଇଟା ଆପଣଙ୍କର ରହିବ ମାତ୍ର, ରେଟ୍ ଶୁଣିଲେ ଆପଣଙ୍କୁ ବି ଚିନ୍ତାରେ ପଡ଼ିଯିବେ। ମାତ୍ର 19,000।
ମାତ୍ର 19,000?
ମାତ୍ର 19,000ରେ ଦେବୁ, ଯିଏକି ଅଲ୍ ଇଣ୍ଡିଆରେ, ଅଲ୍ ଓଡ଼ିଶାରେ କେହି ଏ ପ୍ରଡକ୍ଟ ଏତିକି ପ୍ରାଇସ୍ରେ ଦେଉନି। ଘଣ୍ଟାକୁ ସେଇ 100 କୁଇଣ୍ଟାଲ 70 କେଜି, କୁଇଣ୍ଟାଲ 80 କେଜି ପାଖାପାଖି ପ୍ରଡକ୍ସନ୍ ଦେବ।
ଆଚ୍ଛା ଆଚ୍ଛା
ଏଇଟା ଗୋଟେ ଘଣ୍ଟାକୁ ଆପଣଙ୍କର 3 କୁଇଣ୍ଟାଲ ପ୍ରଡକ୍ସନ୍ ଦେବ ଧାନ, ଯୋଉଟାକି ଦାମ ଅଛି ସବସିଡି ଯାଇକି ମାତ୍ର 24,000।
24,000।
ମାତ୍ର 24,000 ଆଜ୍ଞା, କୋଉଠି କେହି ବି ଦେବେନି ଏ ବ୍ରାଣ୍ଡର। ଆପଣ ଦେଖନ୍ତୁ, ଏଇଟା ଗୋଟେ ତାର ରହିଲା ପଲଭରାଇଜର।
ହୁଁ ହୁଁ
ଏଇଟା ବି ଆପଣ ଏଥିରେ ଜିରା, ଧନିଆ, ଲଙ୍କା ଗୁଣ୍ଡ, ସବୁ ମସଲା ମସଲି ଏଭ୍ରିଥିଙ୍ଗ ଆଇଟମ୍ କରିପାରିବେ। ପ୍ୟାକେଜିଂ କରିକି ଯେ ମସଲା ବିଜନେସ୍ କରୁଛି, ତା ପାଇଁ ମେସିନ୍ ନିହାତି ଦରକାର ଗ୍ରୁପରେ। ତାକୁ ମାତ୍ର 24,000 ଦେଇକି ନେଇପାରିବେ। ଏ ଆପଣଙ୍କର ପ୍ରାଚୀ, ମିନି ପ୍ରାଚୀ। ଏଥିରେ ଆପଣ ଧାନ ପୁରେଇବେ, ଏପଟେ କଚଡ଼ା ବାହାରିଲା, ଏପଟେ ଛୋଟ କଚଡ଼ା ବାହାରିଲା, ଏପଟେ ଫିନିସିଂ ମେଟେରିଆଲ ବାହାରିବ। ଧାନ, ବିରି, ମୁଗ ଏଥିରେ ସବୁ ଅମଳ କରିପାରିବେ।
ଏଇଟା
ମିନି ଥ୍ରେସର। ବୁଝିପାରିଲେ? ମିନି ଥ୍ରେସର ଆପଣଙ୍କର ଏଇଟା ଟୋଟାଲି ଧାନ ଯାହା ବି ଆପଣ ଏଥିରେ ପକେଇବେ, ଏପଟେ ନଡ଼ା ସହ ପକେଇବେ, ଏପଟେ କଚଡ଼ା ବାହାରିବ, ଏପଟେ ଛୋଟ କଚଡ଼ା।
ମଲ୍ଟି କ୍ରପ୍ ଥ୍ରେସର ମାନେ ଏଇଟା।
ମଲ୍ଟି କ୍ରପ୍, ଏଥିରେ ପୁରା ଫିନିସିଂ ମେଟେରିଆଲ ବାହାରିବ। ହେଲା ଏଇଟା।
ମାନେ ବଡ଼ ବଡ଼ ଥ୍ରେସର ଯୋଉ ଚାଷୀମାନେ ନେଉଛନ୍, ସେଟା ନେବାର୍ କେ ନାଇଁ ପଡ଼େ, ଏଇ ଛୋଟ ଥିରେ ସବୁ କାମ ହେଇଯିବ।
କଲେ ଆଉ କ'ଣ, ଯିଏ 4 ଏକର 5 ଏକର ଚାଷ କରୁଛି, ସେଇଟା ନେଇ କରିପାରିବେ।
ବିଲକୁଲ ବିଲକୁଲ।
ମାତ୍ର ସବସିଡି ଯାଇକି 38,000।
38,000।
ଆଜ୍ଞା, 38,000 ଚାଷୀ ନେଇକି ତା ନିଜ କାମ ସେ ନିଜେ କରିପାରିବ।
ଆଚ୍ଛା, ଏଥିରେ ମସିନ୍ ବି ଆସବା ନା ବିନା ମସିନ୍ରେ?
ଇଞ୍ଜିନ୍ ସହ ଆସିବ ତାର।
ଇଞ୍ଜିନ୍ ସହିତ?
ଆମର ମୋଟର ସହିତ।
ମୋଟର ସହିତ। କେତେ HP motor?
3 HP motor ରହିବ, ସିଙ୍ଗଲ ଫେଜ୍ ରହିବ, ଘରେ କରେଣ୍ଟରେ ଲଗେଇ ଚଲେଇ ପାରିବେ।
ହୁଁ ହୁଁ
ଗୋଟେ ଦିନ ଚାଲିଲେ 50ରୁ 60 ଟଙ୍କା ଆସିବ ତାଙ୍କର ୟୁନିଟ୍।
ଆଚ୍ଛା ଆଚ୍ଛା
ଆରାମରେ ଗୋଟେ ଦିନରେ ପାଖାପାଖି 20ରୁ 25 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ଅମଳ କରିପାରିବେ ଗୋଟେ ଦିନ ଯଦି କଣ୍ଟିନ୍ୟୁ ଚଲେଇଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଘଣ୍ଟାକୁ ତାର କେତେ ରହୁଛି ଥ୍ରେସିଂ କାପାସିଟି?
ଘଣ୍ଟାକୁ 4.5।
4.5 କୁଇଣ୍ଟାଲ।
4.5 କୁଇଣ୍ଟାଲ।
ଆଚ୍ଛା, ନେକ୍ସଟ ମଡେଲ କେନ୍ଟା ରହିବା ଆଜ୍ଞା?
ଏଇଟା ସାର୍ ଗୋଟେ ରିକୋ ଇଟାଲୀରେ ଦେଖନ୍ତୁ, ଇଟାଲିଆନ ପ୍ରଡକ୍ଟ, ପୁରା ଲୁକିଂ, ପୁରା ହେଭି ଲୁକିଂ, ଦେଢ଼ ବର୍ଷ ୱାରେଣ୍ଟି ସାଙ୍ଗରେ। ଏଇଟା ଆମେ ମାତ୍ର 38,000 ଚାଷୀକି ଦେବୁ।
ଏଇଟା 38,000।
38,000, ମାତ୍ର ଦେଢ଼ ବର୍ଷ ୱାରେଣ୍ଟି, 38,000। ପୁରା ତାର କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ନେଇଯିବେ, ଗୋଟେ ଭଲ ଜେନ୍ୟୁନ୍ ବ୍ରାଣ୍ଡ। ଏଇଟା ଦେଖନ୍ତୁ ସାର୍, ଗୋଟେ ଅଏଲ୍ ମିଲ୍। ଫାର୍ମର ମାନେ ଅଏଲ୍ ମିଲ୍ ନେଇକି ଚାହୁଁଛନ୍ତି, ଘଣ୍ଟାକୁ ଆଜ୍ଞା 30 କିଲୋ ଅଏଲ୍ ପେଶିକି, ମୋତେ ସୋରିଷ ପେଶିକି ସୋରିଷ ତେଲ ବାହାର କରିଦେବ, ଘଣ୍ଟାକୁ 30 କିଲୋ ଅଏଲ୍।
ଆଚ୍ଛା, ଘଣ୍ଟାକୁ 30 କିଲୋ।
ଆଜ୍ଞା, ଘଣ୍ଟାକୁ 30 କିଲୋ ପେଶିକି ଦେବ। ବହୁତ ଜବରଦସ୍ତ ପ୍ରଡକ୍ଟ ଅଛି। ଆକୁ ନେଇକି
କେନ୍ କେନ୍ ଟାଇପ୍ର ଅଏଲ୍ କରିପାରିବେ?
ଆପଣ ରାଶି ପେଶି ପାରିବେ, ସୋରିଷ ପେଶି ପାରିବେ, ନଡ଼ିଆ ପେଶି ପାରିବେ, ଏଭ୍ରିଥିଙ୍ଗ ଅଏଲ୍ ଆଇଟମ୍ ଯାହା ଅଛି। କୋଲ୍ଡ ପ୍ରେସ୍ ଅଏଲ୍ ମିଲ୍ ରହିବ।
ଆଚ୍ଛା, cold press.
Cold press ରହିବ। ଆରାମରେ କୋଉ ଫାର୍ମର ନେଇକରି ପୁରା ଅଏଲ୍ ବିଜନେସ୍ ଯିଏ କରିବାକୁ ଚାହିଁବ, ବିଜନେସ୍ ବି କରିପାରିବ।
ହୁଁ ହୁଁ
ଏସବୁ ନେଇକରି କାମ ଷ୍ଟାର୍ଟ କରିବ। ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ଯିଏ ଫ୍ରାଞ୍ଚାଇଜ ବିଜନେସ୍ କରିବା ପାଇଁ ଚାହିଁବ, ସେ ଆମ ସାଙ୍ଗରେ ଅଫିସ୍ ଆସି ଭିଜିଟ୍ କରି ଫ୍ରାଞ୍ଚାଇଜ ନେଇକି, ଡିଲରସିପ୍ ନେଇକି ବିଜନେସ୍ ଷ୍ଟାର୍ଟ କରିବ।
ଆଚ୍ଛା ଆଚ୍ଛା
ଆଉ ଏଇଟା ଗୋଟେ ପ୍ରଡକ୍ଟ ଆଜ୍ଞା, ଆମର ରହିଲା ରବର ସେଲର। ଆମର ଗୋଟେ ବ୍ରାଣ୍ଡ ଇଏ ୱାଲସନ୍। ୱାଲସନ୍ ଆପଣ ଜାଣିଥିବେ, ଗୋଟେ ହେଭିଟେକ୍ ଆଉ ୱାଲସନ୍। ରାଇସ୍ ମିଲ୍ ମାନେ ଦୁନିଆରେ ହେଲା ବ୍ରାଣ୍ଡ। ତ ଏ ବ୍ରାଣ୍ଡ ର ରବର ସେଲର ଯିଏ ବି ଚାହିଁବ, ଆସିକରି ଏଇଟା ଆମ ଅଫିସ୍ ଭିଜିଟ୍ କରିକି ନେଇକି ଯାଇପାରିବେ।
ହୁଁ ହୁଁ ଆଚ୍ଛା, ଏଇଟା ଭିଜିଟ୍ କଲେ ଆପଣଙ୍କୁ ପ୍ରାଇସ୍ ବି ସବୁ କିଛି କହିଦେବେ।
ହଁ।
ଆଜ୍ଞା, ମସିନ୍ ବାବଦରେ ସବୁ କିଛି ଡିଟେଲ୍ ବତାଲେ ଆମକେ।
ଆଜ୍ଞା।
ଏବେ କହୁନ୍, ସ୍ପେୟାର ପାର୍ଟସ୍ ଏଥର ସବୁ ମିଳୁଛି, ସର୍ଭିସ୍ କେନ୍ତା କରି ଦଉଛନ୍, ସେଥି ବାବଦରେ ଟିକେ କୁହନ୍ତୁ।
ସର୍ଭିସ୍ ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଫାଷ୍ଟରୁ କହିଛି, ଆଉ ଯଦି ମୁଁ ସେତିକି ସର୍ଭିସ୍ ଦେଇନଥାନ୍ତି, ସେତିକି ଚାଷୀଙ୍କ ପାଇଁ କାମ କରିନଥାନ୍ତି, ଯଦି ଚାଷୀମାନଙ୍କ ପାଇଁ ମୋତେ ସେତିକି କୋପରେଟ୍ କରିନଥାନ୍ତେ, ମୁଁ ତାଙ୍କୁ ସେତିକି କୋପରେଟ୍ କରିନଥାନ୍ତେ, ମୋତେ ବୋଧ ହୁଏ ଗଭର୍ଣ୍ଣମେଣ୍ଟ ମୋତେ ପ୍ରାଇଜ୍ ଦେଇନଥାନ୍ତା। ଫାର୍ଷ୍ଟ ପ୍ରାଇଜ୍ ଆପଣ ଦେଖେଇ ପାରିବେ ଚାଷୀମାନଙ୍କୁ।
ବିଲକୁଲ ବିଲକୁଲ
ସେକେଣ୍ଡ ଜିନିଷ ହେଲା, ମୁଁ ଯେଉଁ ପ୍ରଡକ୍ଟ ଦିଏ, ସେ କୌଣସି ଡିଲରଙ୍କ ପାଖରେ ସେ ବ୍ରାଣ୍ଡ ନଥିବ। ମୁଁ ବ୍ରାଣ୍ଡ ଚୁନ୍ ଚୁନ୍ କରି ଖୋଜି ଖୋଜିକି ଆଣେ। ବୁଝିପାରିଲେ? ଏଇଟା ପ୍ରଥମ ଜିନିଷ।
ନାଇଁ, ବିଲକୁଲ, ସେଟା ସତ କଥା କହିଲେ। ମୁଇଁ ସବୁଆଡ଼େ ବୁଲୁଛେଁ, କିନ୍ତୁ ଏଇ ଟାଇପ୍ର ମସିନ୍ ତ ମୁଇଁ ନାଇଁ ଦେଖିଥାଇ।
ସେକେଣ୍ଡ ଜିନିଷ ହେଲା, ଥାର୍ଡ ଜିନିଷ ହେଲା, ଆପଣଙ୍କର ଯଦି କିଛି ବି ଇସ୍ୟୁ ହେଉଛି, ମୁଁ ଆପଣଙ୍କର ପୁରା ଆପଣଙ୍କ କମ୍ପାନୀ ରିପ୍ଲାଇଟ୍ ଦେଖେଇଛି। କଷ୍ଟମର କେୟାର ନମ୍ବର, ଯିଏ ଚାଷୀ ଯୋଉ ଦିନ ନେବ, ସେଇଦିନ ତାକୁ କମ୍ପାନୀର ମେକାନିକ୍ ନମ୍ବର ଦେବି, ଆମ ଟେକ୍ନିସିଆନ୍ ନମ୍ବର ଦେବି, ଟୋଲ୍ ଫ୍ରି ନମ୍ବର ଦେବି। 24ରୁ 48 ଘଣ୍ଟା ଭିତରେ ଅଲ୍ ଇଣ୍ଡିଆ କୋଣ ଅନୁକୋଣ ଯୋଉଠି ବି ଚାଷୀ ହେଇଥାଉ, ଯୋଉ ଜାଗାରେ ହେଇଥାଉ, ତାକୁ ଯାଇକି ସର୍ଭିସ୍ ଦେଇକି ଆସିବେ। 24ରୁ 48 ଘଣ୍ଟା ଭିତରେ ତାଙ୍କୁ ସର୍ଭିସ୍ ଦେବେ। ମେ ବି 72 ଘଣ୍ଟା ହେଇପାରେ, କାରଣ ସିଜନ୍ ଟାଇମ୍ରେ ଚାଷୀମାନେ, ଆମର ଯୋଉ ମେକାନିକ୍ ମାନେ ଟିକେ ଆଡ଼େ ସାଡ଼େ ହେଇଯାନ୍ତି, ଟିକେ ଲେଟ୍ ହେବ, କିନ୍ତୁ ସର୍ଭିସ୍ 100% ଯାଇକି ମିଳିବ। ଆଉ ବାକି ନର୍ମାଲ କେସ୍ ଇସ୍ୟୁ ହେଲା, ଆପଣଙ୍କୁ ଭିଡ଼ିଓ କଲ୍ରେ ଆମ ଚାଷୀ ଗାଇଡ଼ କରିଦେବ, ଆମକୁ ଆପଣଙ୍କୁ ଭିଡ଼ିଓ କଲ୍ରେ ଆମ ମେକାନିକ୍ ଗାଇଡ଼ କରିଦେବ, ଯଦି ନର୍ମାଲ କେସ୍ ଅଛି, ନର୍ମାଲ ଇସ୍ୟୁ ଆସୁଛି।
ଆଚ୍ଛା, ଆମର ପଶ୍ଚିମ ଓଡ଼ିଶା ଯେନ୍ତା ବରଗଡ଼, ବଲାଙ୍ଗୀର ଇ ସାଇଡ଼ରୁ ଜଣେ ଚାଷୀ କେନ୍ତା କରି ମଗାଇ ପାରବା, ଇନକେ ଆସି ପାରବା ନା କେନ୍ତା, ଆପଣ ଡେଲିଭରି କେନ୍ତା କରି ଦେବେ?
ଆଜ୍ଞା, ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ଆମର ଯିଏ ଗାଡ଼ି ବାଲା ଅଛି, ଡ୍ରାଇଭର, ସିଏ ସବୁ ଜାଗାରେ ଚାଷୀକି ଛାଡ଼ିବାକୁ ଯାଉଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଛାଡ଼ିବାକୁ ଯାଉଛି। ସେ ଜାଣିଛି କେଉଁ ଷ୍ଟାଣ୍ଡରେ ବସ୍ରେ ଯାଉଛି, କେଉଁ ଷ୍ଟାଣ୍ଡରେ ବସ୍ ଉଠାଉଛି, କେଉଁ ଷ୍ଟାଣ୍ଡରେ କୁଲି ଲୋଡ଼ କରୁଛି। ସବୁ ପ୍ରକାର ସୁବିଧା ଅଛି। ବସ୍ରେ ଲୋଡ଼ କରି ନେଇକି ଯାଇପାରିବେ, କୁଲି ଲୋଡ଼ କରିବା ପାଇଁ ସୁବିଧା ଅଛି। ଆମ ଡ୍ରାଇଭର ନେଇକି ବସ୍ ଷ୍ଟାଣ୍ଡରେ ତାଙ୍କୁ ଛାଡ଼ିଦେବ। ସେ ସବୁ ଜାଣିଛି। ତାଙ୍କର ଯାହା କିଛି ଭଡ଼ା ଲାଗିବ, ବାକି ବସ୍ ଷ୍ଟାଣ୍ଡରେ ଯାହା କିଛି ଭଡ଼ା ନେବେ, ସେଇଟା ଆପଣ ଦେଇକି ନେଇକି ଯାଇପାରିବେ। ଇଜିଲି ବସ୍ରେ ଯାଇପାରିବେ, ବସ୍ରେ ନେଇକି ଯାଇପାରିବେ। କିଛି ଇସ୍ୟୁ ନାହିଁ। ତ ଆପଣ ଆରାମରେ, ମୁଁ କହିବା କଥା, ଚାଷୀଙ୍କୁ ଗୋଟେ ରିକ୍ୱେଷ୍ଟ କରେ, ମେସିନାରୀ ଆଇଟମ୍ କେବେ ବି ଘରେ ବସି ମଗାନ୍ତୁନି, ବହୁତ ଫ୍ରଡ଼୍ ହେଉଛି। ଆପଣ ସିଧା ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଯଦି ନ ଉଠେଇ ପାରିଲି, ମୋତେ ହ୍ୱାଟ୍ସଅପ୍ କରିପାରିବେ। ଆମେ ଫିଜିକାଲ ଲୋକେସନ୍ ବି ଦେଇଦେବା ଭିଡ଼ିଓରେ। ତ ସେଇଠୁ ଆପଣ ସିଧା ଆସିକି ଲୋକେସନ୍ ଭିଜିଟ୍ କରିକି, ଆମ ଅଫିସ୍ ଭିଜିଟ୍ କରିକି ଜିନିଷ ନେଇକି ଯାଆନ୍ତୁ, ସବୁଠୁ ବେଷ୍ଟ ରହିବ।
ଭାଇମାନଙ୍କୁ ମୋର ଏଇଟା ସବୁଠୁ ବଡ଼ ରିକ୍ୱେଷ୍ଟ, ମୋ ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣ ସବୁ ଜିନିଷ।
ଆଉ ମୁଇଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଦେଇଦେମି, ସେ ନମ୍ବରରେ କଲ୍ କରିକି ଆଉ ବି ଡିଟେଲ୍ ଜାଣିପାରିବେ।
ଯଦି ମୁଁ କଲ୍ ନ ଉଠି ପାରୁଛି, କୌଣସି ବ୍ୟସ୍ତ ଥିବି, କେଉଁ ଚାଷୀଙ୍କ ନେଇକି କିଛି ଥିବି କି କେଉଁଠି ମୋର ସୁଟିଂ ଚାଲିଥିବ, କିଛି ଏଭ୍ରିଥିଙ୍ଗ କାମ, ସମସ୍ତଙ୍କର କାମ ଥାଏ। ଆଉ ଗୋଟେ ପ୍ରଥମ ଜିନିଷ ହେଲା, ଆମର ସଣ୍ଡେ ଭାଇ ବନ୍ଦ ରହୁଛି। ଯେଉଁ ଚାଷୀ ଭାଇମାନେ ଆସିବେ, ସଣ୍ଡେ କେବେ ବି ଆସିବେନି, କାରଣ ସଣ୍ଡେ ମୋର କ୍ଲୋଜ୍ ରହୁଛି। ଅଲ୍ ଦୁଇଟାକ ମୋର ଫାର୍ମ ଅଛି ଏଇଠି।
ବିଲକୁଲ ବିଲକୁଲ
ତ ଦୁଇଟାକ ଅଫିସ୍ ମୋର ସଣ୍ଡେ ବନ୍ଦ ରହୁଛି, ସଣ୍ଡେ କେବେ ବି ଆସିବେନି।
ହୁଁ ହୁଁ
ତ ବାକି ଦିନ ଯାହା ବି ଆସିବେ, ଆପଣଙ୍କ 10ଟାରୁ ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଆପଣ ଖୋଲା ରହୁଛି। ସେଇ ଟାଇମ୍ ଭିତରେ ଆପଣ ଆସିକି ନେଇଯାଇପାରିବେ। କଣ୍ଟିନ୍ୟୁ ଖୋଲା ରହୁଛି ରାତି ଦିନ ସକାଳ 10ଟାରୁ ରାତି 9ଟା ପରେ କଣ୍ଟିନ୍ୟୁ ରହୁଛି। ଆପଣ ସେଇ ସମୟ ଭିତରେ ଆସିକି ନେଇକି ଯାଇପାରିବେ।
ଠିକ୍। ଏବେ ଚାଲୁନ୍ ଡେମୋ ଦେଖମା, କେନ୍ ହୋଣ୍ଡାକେ ଡେମୋ କରିକି ଦେଖମା କେନ୍ତା ଚାଲୁଛି। କେନ୍ତା ଖାଲି ଆମେ ସ୍ପେସିଫିକେସନ୍ କଥା ହେଲେ ନାଇଁ ହୁଏ, ଡେମୋ କରିକି ଦେଖବାର ବି ପଡ଼ବା କେନ୍ତା ଚାଲୁଛି ମସିନଟା।
ଆଜ୍ଞା।
ନେକ୍ସଟ ଗୋଟେ 10.5 HPର ପେଟ୍ରୋଲ ଇଞ୍ଜିନ୍ ଦେଖିପାରୁଥିବେ, ଏଥିରେ ଡେମୋ ବି। ଆଉ ଏଇଟା ବି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ କାମ କରୁଛେ। ଆଗାଡ଼ା ଦେଖିପାରୁଥିବେ, ବିଲକୁଲ ଜୁତା ନାଇଁ ହେଇ ଆଉ ବିଲକୁଲ ବିନା ଜୁତା ହେଲା ଜମିନରେ ଦେଖିପାରୁଥିବେ କେନ୍ତା ବଢ଼ିଆ ହିସାବରେ କାମ କରିଛେ 10.5 HPର ପେଟ୍ରୋଲ ଇଞ୍ଜିନ୍। ଏବେ ମାଟି ଟିକେ ଦେଖେଇ କରି ଦେଖୁନ୍ କେତେ ବଢ଼ିଆ।
କେତେ ଗାଢା କରିଛି ଆମର 10.5 HP।
ବିଲକୁଲ।
ମସିନ୍, ଆରେ ବହୁତ ଗାଢା ହେଇଯାଇଛି ଇଏ। ଇଏ ଯେତେ ଆଡେଇଲେ ବି ବାହାରିବ ଆହୁରି ତା ଭିତରୁ।
ବିଲକୁଲ।
ଏ ଦେଖନ୍ତୁ, ପୁରା ଗାଢା।
ଏକେ ଗୋଟେ ଥରରେ ହିଁ।
ଗୋଟେ ଥରରେ ଏତିକି।
ଗୋଟେ ଥରରେ ହିଁ ଦେଖିପାରୁଥିବେ।
ଏତିକି। ପୁରା ଫୁଟେ। ଏଇଠି ଦେଖନ୍ତୁ, ବ୍ଲେଡ୍ କାଟିଛି।
ହଁ, ବିଲକୁଲ। ଲାଇଭ୍ ଦେଖିପାରୁଥିବେ କେତେ ଗଭୀରରେ, ବିଲକୁଲ ସ୍ଲୋରେ ଆଜ୍ଞା ନଉଥିଲେ ଆଉ ସ୍ଲୋରେ ଦେଖିପାରୁଥିବେ।
ଆମର 10.5 HP ଦେଖନ୍ତୁ ପାୱାର। ଦେଖନ୍ତୁ।
ଏତେ ଗଭୀରରେ ପୁରା ଏକେ ଥରେ ହିଁ ଯାଉଛି।
ପୁରା ଜବରଦସ୍ତ।
ବିଲକୁଲ।